ଫ୍ରେଣ୍ଡସ୍, କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଆଉ ମୋ ଦେହଟା ଟିକେ ଭଲ ନାହିଁ ତ, ତଣ୍ଟି ପୁରା ପଡ଼ିଯାଇଛି। ଜାଣିଛି ଶୁଣାଯାଉଥିବ ନା ନାହିଁ। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଜଣା ନାହିଁ ମୋ ଭଏସ୍ଟା ଆପଣଙ୍କୁ ଶୁଭୁଥିବ ନା ନାହିଁ। ତଣ୍ଟି ପୁରା ପଡ଼ିଯାଇଛି, ତାପରେ ବେଳା ପୁରା ଖରାପ, ଏତେ ଜୋରରେ ଦେହ ଖରାପ ହେଇଯାଇଛି ଥଣ୍ଡାକୁ। ଏପଟରେ ପୁଣି ଦେହ ହାତ ବହୁତ ଜୋରରେ ପେନ୍ ହେଉଛି। ଆଉ ମୁଁ ଆଜି ସକାଳେ କ'ଣ ଯେତେବେଳେ ଆକ୍ଚୁଆଲି ଭିଡ଼ିଓ କିଛି ବି କରିନି। ଆଜି ଟିକେ ବାହାରକୁ ଯାଇଥିଲି, କାମ ଥିଲା ଟିକେ, ବାପାଙ୍କର ମୋର ଯାଇଥିଲୁ। ଆସିକି ଯେଉଁ ଖରା ଗରମ, ଦେହ ପୁରା କ'ଣ ହେଇଗଲା, ଶୋଇପଡ଼ିଥିଲି ପୁରା ନିଦରେ। ଆଉ ଦେହ ହାତ ବହୁତ ଜୋରେ ପେନ୍ ହେଉଛି, କାହିଁକିନା ଦେହ ମାନେ ଯେ ଯେମିତି ଜ୍ୱର ଜ୍ୱର ଲାଗେନି, ପୁରା ସେମିତି ଲାଗୁଛି। ଆଉ ମୁଁ ଭିଡ଼ିଓଟା ଯେହେତୁ ଆଜି, ହଁ, ଚ୍ୟାଲେଞ୍ଜର ଆଜି ଫୋର୍ ଦିନ, ଆଉ ମୁଁ କହିଲି ଭିଡ଼ିଓଟା କରୁଛି କଣ୍ଟିନ୍ୟୁଅସଲି, ତାକୁ ପୁଣି ଷ୍ଟପ୍ କରିଦେବାଟା ଠିକ୍ ନୁହେଁ। ପଛେ ଅଳ୍ପ ହଉ, କିନ୍ତୁ ଯେମିତି ସବୁଦିନ କରୁଛି ତ କରିବି। କାହିଁକିନା ମୁଁ ମୋ ଭଏସ୍ ଶୁଣାଯାଉଥିବ ନା ନାହିଁ ଆପଣଙ୍କୁ ବୋଧେ ଟିକେ ପ୍ରୋବ୍ଲେମ୍ ହେବ। ଫିର୍ ବି ଆପଣ ଫୋନ୍ରେ ପୁରା ହାଇ ମାନେ ସ୍ପିକର୍ ପୁରା ଦେଇଦେବେ, ଭଲ୍ୟୁମ୍ ଦେଇଦେବେ, ଦେଇଦେଇକି ଶୁଣିବେ। ଆଉ ମୋ ତଣ୍ଟିଟା ବି ବହୁତ ଦରଜ ହେଇଯାଇଛି, ମୁଁ ଢୋକି ବି ପାରୁନି, କିଛି ଖାଇ ବି ପାରୁନି ଏତେ ଜୋରେ। ତା ଭିତରେ ପୁଣି ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ଗୋଡ଼ଟା ମୋର କେମିତି ହେଇଯାଇଛି, ମାଡ଼ ହେଇଯାଇକି ଗୋଡ଼ ପୁରା ଯାଇଛି, ପୁରା ସିଝି ଯାଇଛି ଏଠି ଜୋରେ। ଆଉ ଗୋଟେ ଜିନିଷ ଦେଖାଉଛି, ହାତ କେମିତି ହେଇଛି, ଗୋଡ଼କୁ ଏପଟେ ହାତ ମାନେ ଏତେ ଦରଜ, ସେଠି ଶୋଇ ହେଉନି। ସେଠି ପୁଣି ମାଡ଼ ହେଇଯାଇଛି, ପୁରା ବ୍ଲଡ଼ ପୁରା କ୍ଲଟ୍ ହେଇଯାଇଛି। ଆଉ ବେଳା ଖରାପ ଏଠି ନାହିଁ। ଗାଡ଼ିରେ ଆକ୍ଚୁଆଲି ଉଠୁଥିଲି, ଗାଡ଼ି ହ୍ୟାଣ୍ଡେଲଟା ବାଜି ହେଇକି ଏମିତି ହେଇଗଲା ବାଇକ୍ରେ। ତ କିଛି ନାହିଁ, ସେ ଧୀରେ ଧୀରେ କମିଯିବ। କିନ୍ତୁ ସେ ପେନ୍କୁ ପୁଣି ଏପଟରେ ଦେହ ହାତ ଏତେ ଦରଜ, ତାପରେ ତଣ୍ଟିଟା ବି ପଡ଼ିଯାଇଛି, ମୁଁ ଲାଉଡ଼ଲି କିଛି କହି ବି ପାରୁନି। କିନ୍ତୁ ଯାହାହେଲେ ପଢ଼ିବାକୁ ପଡ଼ିବ। ମୁଁ କାଲି କହିଥିଲି ଭିଡ଼ିଓରେ, ରିଜନିଂ ନହେଲେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଏ ଦୁଇଟା ଭିତରୁ କେଉଁଟା ଗୋଟେ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜି ଯେତିକି ବି ଅଳ୍ପ ପାରିବି କରିବି, କାହିଁକିନା ମୋ ଦେହଟା ଟୋଟାଲି ଭଲ ନାହିଁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଷ୍ଟାର୍ଟ କରିବା ଟିଚିଂ ଆପ୍ଟିଚ୍ୟୁଡ଼୍। ଟିଚିଂ ଆପ୍ଟିଚ୍ୟୁଡ଼୍ରେ ମାନେ ଏଇଟା ଟିକେ ବୁଝିଲା ଟାଇପ୍ର ଅଛି। ଆଉ ଟିଚିଂ ଆପ୍ଟିଚ୍ୟୁଡ଼୍ ତ ଆପଣମାନେ ନିହାତି କିଛି ବି କମ୍ପିଟେଟିଭ୍ ଏକ୍ଜାମ୍ ଦେଇଥିବେ ଆଉ ଜାଣିଥିବେ ବି ସେଥିରେ ମାନେ ଟିଚିଂ ଆପ୍ଟିଚ୍ୟୁଡ଼୍ରେ କୋଶ୍ଚିନ୍ କେମିତି କ'ଣ ଆସେ। ଆଉ ପ୍ଲିଜ୍ ମୋତେ କ୍ଷମା କରିବେ, ମୁଁ ମାନେ ବେଶୀ ଟିକେ ଲାଉଡ଼ଲି କହିପାରୁନି, କାରଣ ମୋ ଭଏସ୍ଟା ଯେହେତୁ ଇଏ ହେଇଯାଇଛି, ତ ଆପଣ ଟିକେ ଆଡ଼ଜଷ୍ଟ କରିବେ। ଆଉ ଚେଷ୍ଟା କରୁଛି ମୁଁ ମାନେ ଭଲସେ କହିବା ପାଇଁ। ଦେଖନ୍ତୁ, ଫାଷ୍ଟ ଆମକୁ ଟିଚିଂରେ ଫାଷ୍ଟ ଆମକୁ କ'ଣ ଗୋଟେ ଟିଚିଂ ଆପ୍ଟିଚ୍ୟୁଡ଼୍ ମାନେ ଆମେ କହିଲେ କ'ଣ ବୁଝନ୍ତି, ସେଇଟା ଆଗେ ଗୋଟେ ମାଇଣ୍ଡକୁ ଆଣିବେ। ଟିଚିଂ ଆପ୍ଟିଚ୍ୟୁଡ଼୍ ମାନେ କ'ଣ? ଫାଷ୍ଟ ତ ଗୋଟେ ଷ୍ଟୁଡ଼େଣ୍ଟ ଜଣେ ଦରକାର, ସେକେଣ୍ଡଲି ଟିଚର୍, ଥାର୍ଡ଼ ହେଉଛି ଗୋଟେ ଗୁଡ଼୍ ଏନଭାୟରମେଣ୍ଟ ଦରକାର, ତାପରେ ଗୋଟେ ଟିଚର୍ ସେତିକି ଫେସିଲିଟି ମାନେ ଦେଉଥିବା ଦରକାର ତା'ର ଷ୍ଟୁଡ଼େଣ୍ଟକୁ। ତ ଏଇ ଚାରିଟା ଜିନିଷ ହେଉଛି ମେନଲି ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ଷ୍ଟୁଡ଼େଣ୍ଟ, ତାପରେ ଟିଚର୍, ତାପରେ ଏନଭାୟରମେଣ୍ଟ, ତାପରେ ଫେସିଲିଟେଟର୍। ତ ସେଇ ଯେଉଁ ଚାରିଟା ଜିନିଷ ନିହାତି ଆବଶ୍ୟକ ଗୋଟେ ଜଣେ ଷ୍ଟୁଡ଼େଣ୍ଟର ଟିଚିଂ ପାଇଁ ହଉ, ଲର୍ଣ୍ଣିଂ ପାଇଁ ହଉ, ଏଇ ନିହାତି ନିହାତି ଆବଶ୍ୟକ। ସରି, ଟିକେ ଲାଇନ୍ରେ ରୁହନ୍ତୁ। ଦେଖନ୍ତୁ, ଫାଷ୍ଟ ହେଉଛି ଏଇଟା ଷ୍ଟୁଡ଼େଣ୍ଟ, ତାପରେ ଆସିବ ଟିଚର୍, ତାପରେ ଏନଭାୟରମେଣ୍ଟ, ତାପରେ ଟିଚର୍ ଷ୍ଟୁଡ଼େଣ୍ଟକୁ ସେମିତି ଫେସିଲିଟି ତାଙ୍କୁ ଦେଉଥିବା ଦରକାର। କାହିଁକିନା ଯଦି ଷ୍ଟୁଡ଼େଣ୍ଟ ଯଦି ମାନେ କ'ଣ ମାନେ ଧର ଷ୍ଟୁଡ଼େଣ୍ଟ ଯଦି ଟିଚର୍କୁ ଡରିକି ରହିବେ, ତ ସିଏ ତ ଆଉ ପାଠ କିଛି ବି ଧର ଡାଉଟ୍ ଥିଲେ, ଯାହା ବି ଥିଲେ, ତ ସିଏ ଆଉ ଟିଚର୍ଙ୍କୁ ପଚାରି ପାରିବେ କି? ପଚାରି ପାରିବେନି। ଟିଚର୍ ସେମିତି ଫ୍ରେଣ୍ଡଲି ହେବା ଦରକାର ଷ୍ଟୁଡ଼େଣ୍ଟମାନଙ୍କ ସହିତ, ଆଉ ତାଙ୍କର ମାନେ ମନରୁ ସେମିତି ଡର ଭୟ ସେସବୁ ବି ବାହାର କରିବା ଦରକାର। ସେଇଟା କାହା କାମ? ସେ କାମ ହେଉଛି ସବୁ ଟିଚର୍ର। ଟିଚର୍ ଯେମିତି ଫେସିଲିଟି ଦେବ, ଷ୍ଟୁଡ଼େଣ୍ଟ ସେଇ ଅନୁସାରେ ସେସବୁ ଜିନିଷକୁ ଆକ୍ସେପ୍ଟ କରିବ। ତାପରେ ଦେଖନ୍ତୁ, ଆସିଲା ଆମର ଟିଚର୍ ଫେସିଲିଟି କଲା ପରେ ତାପରେ ଆସିଲା ଆମର କ'ଣ ନା types of teaching learning. Types of teaching learning ଆମର ଟୋଟାଲ୍ ହେଉଛି ଥ୍ରୀ ଟାଇପ୍ସ। ଦେଖନ୍ତୁ, ଥ୍ରୀ ଟାଇପ୍ସ। ଫାଷ୍ଟ ହେଉଛି ଟିଚର୍ ସେଣ୍ଟର, ତାପରେ ଷ୍ଟୁଡ଼େଣ୍ଟ ସେଣ୍ଟର, ତାପରେ ହେଉଛି ଲର୍ଣ୍ଣର ସେଣ୍ଟର। ଏଟାକୁ କ'ଣ କୁହନ୍ତି ନା ଓଡ଼ିଆରେ ଆକୁ କୁହନ୍ତି ଶିକ୍ଷକ କୈନ୍ଦ୍ରିକ। ତ ଟିଚର୍ ସେଣ୍ଟରରେ କ'ଣ ଆସିବ ନା ଟିଚର୍ ଆକ୍ଟିଭ୍, ଷ୍ଟୁଡ଼େଣ୍ଟ। ଦେଖନ୍ତୁ, ଟିଚର୍ ସେଣ୍ଟରଟା ଟିଚର୍ ହେଉଛି ଆକ୍ଟିଭ୍ ଆଣ୍ଡ ଆକ୍ଟିଭ୍, ତାପରେ ଷ୍ଟୁଡ଼େଣ୍ଟ ହେଉଛନ୍ତି ୟାର ପ୍ୟାସିଭ୍। କିନ୍ତୁ ସେଣ୍ଟରଟା ହେଉଛି କ'ଣ ନା ଅଟୋକ୍ରାଟିକ୍ ଅର୍ ଲେକ୍ଚର।
ବୁଝିପାରୁଥିବେ, ଅଟୋକ୍ରାଟିକ୍ ଆଉ ଲେକ୍ଚର ହେଉଛି ସେଣ୍ଟର। ତାପରେ ମେଥଡ଼ କ'ଣ? ଏ ମେଥଡ଼ଟା ହେଉଛି ବ୍ଲାଙ୍କ ସ୍ଲେଟ୍। ମେଥଡ଼ଟା ହେଉଛି ବ୍ଲାଙ୍କ ସ୍ଲେଟ୍। ତାପରେ ଦେଖନ୍ତୁ, ତାପରେ ଆସିଲା ଆମର କ'ଣ ନା ଷ୍ଟୁଡେଣ୍ଟ ସେଣ୍ଟର, ତାପରେ ଷ୍ଟୁଡେଣ୍ଟ ଆକ୍ଟିଭ୍, ଟିଚର ହେଉଛି ହେଲ୍ପ। ଟିଚର ମାନଙ୍କ ନିହାତି ହେଲ୍ପ ଦରକାର ଷ୍ଟୁଡେଣ୍ଟମାନଙ୍କର। ତ ତାପରେ ଦେଖି ଆସିଲେ learner center, both active, follow this method. Learner center ଆସିଲା, ସିଏ ହେଉଛି ବୋଥ୍ ହେଲା। ଏଇଟା କ'ଣ କି ଭଏସ୍ ହେଲା ନା ବୋଥ୍ ଆକ୍ଟିଭ୍ ହେଲା। ବାକି ଷ୍ଟୁଡେଣ୍ଟ ସେଣ୍ଟରରେ ଷ୍ଟୁଡେଣ୍ଟ ହେଲେ, ଷ୍ଟୁଡେଣ୍ଟ କେବଳ ଆକ୍ଟିଭ୍ ହେଲେ। କିନ୍ତୁ ଲର୍ଣ୍ଣର ସେଣ୍ଟରରେ ଲର୍ଣ୍ଣର ମାନେ କ'ଣ? ଆପଣ ସେଥିରେ ଟିଚର ଯାଉଛନ୍ତି, ଷ୍ଟୁଡେଣ୍ଟ ବି ଯାଉଛନ୍ତି। ତ ସେଥିରେ କ'ଣ ହେଇଛି? ଏଇଟା ବୋଥ୍ ଆକ୍ଟିଭ୍ ରହିବ, କିନ୍ତୁ ଷ୍ଟୁଡେଣ୍ଟରେ ଓନ୍ଲି ରହିବ ଷ୍ଟୁଡେଣ୍ଟ ଆକ୍ଟିଭ୍ ରହିବ, ତାପରେ ଟିଚରରେ ଓନ୍ଲି ଟିଚର ହିଁ ଆକ୍ଟିଭ୍ ରହିବ। କିନ୍ତୁ ଯେଉଁଟା ଆମର ଲର୍ଣ୍ଣର ସେଣ୍ଟରରେ, ସେଇଟା ଆମର ଦୁଇ ଜଣ ନିହାତି ଦରକାର ଆକ୍ଟିଭ୍। ଷ୍ଟୁଡେଣ୍ଟ ରହିବା ଦରକାର, ତାପରେ ଆମ ଟିଚର ବି ରହିବା ଦରକାର। କାହିଁକିନା ଦେଖନ୍ତୁ, ଆମେ ଗୋଟେ ଲର୍ଣ୍ଣିଂ ଇନଷ୍ଟିଚ୍ୟୁଟ୍, ଧର ଗୋଟେ କଲେଜଟେ ହଉ କି ସ୍କୁଲଟେ ହଉ, ଆମେ ଗୋଟେ ଲର୍ଣ୍ଣିଂ ଇନଷ୍ଟିଚ୍ୟୁସନକୁ ଯାଉଛନ୍ତି ମାନେ ସେଠି ଯଦି ଟିଚର ଡାଉନ୍ ଥିବେ, ଟିଚର ଠିକ୍ସେ ଷ୍ଟୁଡେଣ୍ଟମାନଙ୍କର ମାନେ ତାଙ୍କର କମଜୋରିଟା ହଉ କି କିଛି ତାଙ୍କର ଡାଉଟ୍ସ ହଉ, ସେଗୁଡ଼ା ଯଦି କ୍ଲିଅର୍ କରିପାରୁନଥିବେ, ବୁଝିପାରୁନଥିବେ, ତାହେଲେ ସେଠି ଟିଚର ଆକ୍ଟିଭ୍ ରହିଲେ କି? ଟିଚର ଆକ୍ଟିଭେଟ୍ ମାନେ ଆକ୍ଟିଭ୍ ହେଲେନି। ତାପରେ ଆସିଲେ ଆମର ଷ୍ଟୁଡେଣ୍ଟ। ଯଦି ଟିଚର ସେମିତି ଭଲସେ ପାଠ ପଢ଼ାଉଛନ୍ତି, ପୁରା ଡାଉଟ୍ କ୍ଲିଅର୍ କରାଉଛନ୍ତି, ତାପରେ ଏକ୍ସଟ୍ରା କ୍ଲାସ୍ କରାଉଛନ୍ତି, ତାଙ୍କର ସ୍ମାର୍ଟ କ୍ଲାସ୍ ରୁମ୍ଠୁ ଆରମ୍ଭ କରିକି ଲାଇବ୍ରେରୀରେ ସବୁ ଆଭେଲେବୁଲ୍ ରହୁଛି, ମାନେ ସବୁ ଜିନିଷ ଥାଇକି ବି ଯଦି ଷ୍ଟୁଡେଣ୍ଟ ତା'ର ନିଜର ଆକ୍ଟିଭ୍ ସେତେ ଦେଖେଇବନି, ଷ୍ଟୁଡେଣ୍ଟ ଏତେ ଆଗ୍ରହ ହେବନି, ତ କେବେ ବି ଗୋଟେ ଟିଚର ଆଉ ମାନେ ସେତେ ଇମ୍ପୋର୍ଟାନ୍ସ ସେ ପିଲାକୁ ଦେବ କି? କିନ୍ତୁ ଗୋଟେ ଟିଚର କେତେବେଳେ, ଗୋଟେ ଟିଚର ସମସ୍ତଙ୍କୁ ମାନେ ଗୋଟେ ଷ୍ଟୁଡେଣ୍ଟକୁ ସମାନ ଆଖିରେ ଦେଖିବା କଥା, ସବୁ ଷ୍ଟୁଡେଣ୍ଟକୁ। କାହିଁକିନା ଯିଏ ଖାଲି ଯିଏ ଭଲ ପଢ଼ୁଛି ତାକୁ ଯେ ସମାନ ଆଖିରେ, ତାକୁ ଯିଏ ମାନେ ବେଶୀ ଇମ୍ପୋର୍ଟାନ୍ସ ଦେବା, ତାକୁ ପାଖକୁ ଡାକିକି ଟିକେ ଡାଉଟ୍ କ୍ଲିଅର୍ କରାଅ କି ବେଶୀ ତାକୁ ପ୍ରାୟୋରିଟି ଦିଅ, ସେମିତି ଦେଲେ ଆଉ ଜଣେ ଯିଏ ଧର ତାଠୁ ଟିକେ କମ୍ ଷ୍ଟାଣ୍ଡାର୍ଡ଼ର ଷ୍ଟୁଡେଣ୍ଟ ଯିଏ ଥିବ, ତ ତା ମାଇଣ୍ଡକୁ ଖରାପ କଥା ଆସିବ। ତ ସିଏ ସେଇ ଟିଚର ଉପରେ ଖରାପ ମାନେ ଥିଙ୍କିଙ୍ଗଟା ଖରାପ ହିଁ ଆସିବ। ତ ସିଏ ସେ ଟିଚରଠୁ ଯାହା ହେଲେ ବି ମାନେ କ'ଣ ମାନେ ତା ମାଇଣ୍ଡଟା ଡିଷ୍ଟ୍ରାକ୍ଟ ହେବ। ସେ ଷ୍ଟୁଡେଣ୍ଟ ଟିଚରଙ୍କଠୁ କ'ଣ ଦୂରେଇକି ରହିବ କିଛି ନା, ମାନେ ତାକୁ ଭଲ ହିଁ ଲାଗିବନି। ତ ଅଲଗା କିଛି ଆପଣମାନେ ତ ସ୍କୁଲ ଲେବୁଲ୍ ଦେଇକି ଆସିଥିବେ। ଆମେ ବି ଯେତେବେଳେ ବି ସ୍କୁଲରେ ପଢ଼ନ୍ତି କି ଯାହା ବି କରନ୍ତି, ଆପଣମାନେ ଜାଣିଥିବେ, ଆମକୁ ଗୋଟେ ଟିଚର ଅଧିକ ପ୍ରାୟୋରିଟି ଦେଉଥିବେ, ଆଉ ଜଣଙ୍କୁ କିଏ ନ ଦେଉଥିଲେ। ଧର ସପୋଜ୍ ଓଲଟା କରନ୍ତୁ, ଗୋଟେ ପିଲାକୁ ଅଧିକ ପ୍ରାୟୋରିଟି ଦିଅନ୍ତି, ଆପଣଙ୍କୁ ଦିଅନ୍ତିନି, ତ ଆପଣଙ୍କୁ ଯାହା ହେଲେ ବି ଗୋଟେ ଜେଲସି ଆସିବ, ପଢ଼ାରେ ଇଚ୍ଛା ହେବନି, ତାଙ୍କ କ୍ଲାସ୍ ବୋରିଂ ଲାଗିବ। ସେ ଭଲ ପଢ଼ଉଥିଲେ ବି ଆପଣଙ୍କ ମାଇଣ୍ଡରେ ବୋରିଂ ଆସିବ। କାହିଁକି? କାରଣ ପିଲାର ମାଇଣ୍ଡ ଷ୍ଟାର୍ଟିଂରୁ ସେମିତି ହେଇଯାଇଛି। ଷ୍ଟାର୍ଟିଂରୁ ତା ମାଇଣ୍ଡଟା ସେମିତି ହେଇଯାଇଛି କି ଏ ମ୍ୟାଡ଼ାମ୍ ହେଉଛନ୍ତି ଖରାପ, ଇଏ ଏତେ ଇଏ ଦିଅନ୍ତିନି। ତ ଦେଖ, ମ୍ୟାଡ଼ାମ୍ ବି ସେମିତି କଲେ ତ ଓବିୟସଲି ଆସିବ ଷ୍ଟୁଡେଣ୍ଟ ମାଇଣ୍ଡରେ କ'ଣ ଆସିବ କି ମ୍ୟାଡ଼ାମ୍ ପାର୍ସିଆଲିଟି କରି ଦେଖାଉଛନ୍ତି ବା ମ୍ୟାଡ଼ାମ୍ ତାଙ୍କୁ ଅଧିକ ଭଲ ପାଉଛନ୍ତି, ତାକୁ ଡାଉଟ୍ କ୍ଲିଅର୍ କରାଉଛନ୍ତି, ସବୁ କରୁଛନ୍ତି, ମୋତେ କରୁନାହାନ୍ତି। ଓବିୟସଲି ଏଇସବୁ ଜିନିଷଟା ମାନେ ଭୁଲ। ଗୋଟେ ଟିଚର୍ ପାଇଁ ତା'ର ଷ୍ଟୁଡେଣ୍ଟ ହେଉଛନ୍ତି ସବୁ, ମାନେ ଯେତେ ବି ଷ୍ଟୁଡେଣ୍ଟ ସମସ୍ତେ ସମାନ ହେବା ନିହାତି ଆବଶ୍ୟକ। ତାପରେ ଆମର ଆସିଲା କ'ଣ ନା ବୋଥ୍ ଆକ୍ଟିଭ୍। ଆପଣମାନେ ଟିକେ ବୁଝିପାରିଥିବେ, ତିନିଟା ଟୋଟାଲ୍ ଅଛି। ଗୋଟେ ହେଉଛି teacher center, student center, ଆଉ ଗୋଟେ ଆମର ଆସିଲା ଲର୍ଣ୍ଣର ସେଣ୍ଟର। ଟିଚର ସେଣ୍ଟରରେ ଆମର ଓନ୍ଲି ମାନେ ଟିଚର ଆକ୍ଟିଭ୍ ରହିବା ନିହାତି ଆବଶ୍ୟକ, ଷ୍ଟୁଡେଣ୍ଟରେ ଷ୍ଟୁଡେଣ୍ଟ ଆକ୍ଟିଭ୍ ରହିବା ନିହାତି ଆବଶ୍ୟକ। କିନ୍ତୁ ଲର୍ଣ୍ଣର ସେଣ୍ଟରରେ ଆମରକୁ ବୋଥ୍ ଟିଚର ଆଉ ଷ୍ଟୁଡେଣ୍ଟ ଦୁଇ ଜଣଙ୍କୁ ଯଦି, ଦୁଇ ଜଣ ଦୁଇ ଜଣଙ୍କ ଭିତରେ ଯଦି କୋଅପରେଟ୍ ଥିବ, ସେମିତି ମାନେ ଭଲ ବଣ୍ଡିଙ୍ଗ ଥିବ, ତ ଯାହାହେଲେ ବି ମାନେ ସେ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିପାରିବେ ନା। ତ ପଢ଼ାରେ ହଉ, ଯଦି ସାର୍ ମାନେ ସାର୍ ହୁଅନ୍ତୁ ବା ମ୍ୟାଡ଼ାମ୍ ହୁଅନ୍ତୁ, ସିଏ ଯଦି ଷ୍ଟୁଡେଣ୍ଟକୁ ଭଲସେ କୋଅପରେଟ୍ କରୁଥିବେ, ତ ତା'ର ଡାଉଟ୍ କ୍ଲିଅର୍ କରୁଥିବେ, ତାକୁ ଧର ସିଏ ଆଜି କାହିଁକି ସ୍କୁଲ ଆସିଲାନି କି ତା ପଢ଼ାରେ କାହିଁକି ମନ ଲାଗୁନି, କାହିଁକି ସେ ମାନେ ତା ମାଇଣ୍ଡ ଡାଇଭର୍ଟ ଅଛି, ଅନ୍ୟମନସ୍କ ଅଛି, ଯଦି ସବୁ ଜିନିଷ ତାର ମାନେ ଫ୍ରେଣ୍ଡଲି ହେଇକି ବୁଝିକି ତାକୁ ପାଠ ପଢ଼େଇ ପାରିଲେ, ତ ଟିଚର ଷ୍ଟୁଡେଣ୍ଟ ଯାହା ହେଲେ ଟିଚରଙ୍କୁ ବହୁତ ଭଲ ପାଇବ। ତ ତାଙ୍କ ଭିତରେ ବଣ୍ଡିଙ୍ଗ ବି ଭଲ ରହିବ। ତ ଯାହାହେଲେ ପଢ଼ାରେ ତାର ବି ଅଧିକ ଆଗ୍ରହ ବି ଆସିବ। ଦେଖନ୍ତୁ, ତାପରେ ଆସିଲା ଆମର କ'ଣ ନା ଟିଚର ଆଉ ଲର୍ଣ୍ଣିଂ। ଟିଚର କ'ଣ କହିଲା ନା ଦେ should only teach. ଦେଖନ୍ତୁ, they should only teach, only focus on ଲର୍ଣ୍ଣିଂରେ କ'ଣ ନା only focus on student learning, permanent change in the behaviour on modification of the behaviour. ଦେଖ, ଟିଚରରେ କ'ଣ, ସିଏ କେବଳ କାହା ଉପରେ ଫୋକସ୍ କରିବା କଥା? ଓନ୍ଲି ଟିଚ୍ ଉପରେ ହେଲା। ଟିଚର ଜଣେ ସିଏ ଯଦି ଓନ୍ଲି କେବଳ ଟିଚିଂ ଉପରେ ହିଁ ଫୋକସ୍ କରିବ, ମାନେ ଟିଚରର କାମ ହେଉଛି ଓନ୍ଲି ସେ ମାନେ ପଢ଼େଇବା, କେମିତି ସେ ଶିକ୍ଷା ଦେବ, ସେଇ ଜିନିଷ ଉପରେ ସେ ମାନେ ତା'ର ନିଜର ଟାଇମ୍ଟା ଦେବ।
ଲର୍ଣ୍ଣିଂ ଯିଏ ମାନେ ଲର୍ଣ୍ଣର୍ ମାନେ ବୁଝିପାରିଲେ କି ଷ୍ଟୁଡ଼େଣ୍ଟ ଆଉ ଆମର ରହିଲେ ଟିଚର୍, ବୋଥ୍ ଆସିବେ। ତ only focus on student learning. ସେଥିରେ ଯେ ମାନେ ଷ୍ଟୁଡ଼େଣ୍ଟ ଜଣେ, ସିଏ ତା'ର କେବଳ କେଉଁଥିରେ ଫୋକସ୍ କରିବା କଥା? କେବଳ ଲର୍ଣ୍ଣିଂରେ, କେବଳ ସେ ଲର୍ନ କରିପାରିବ। ତାପରେ ଆସିବ ଆମର କ'ଣ ନା permanent change in the behaviour on modification. ତା'ର ନିଜର ବିହେଭିଅର୍ ଯେଉଁଟା ପରମାନେଣ୍ଟ ବିହେଭିଅର୍ ଅଛି, ସେଟାକୁ ସେ ଚେଞ୍ଜ କରିବ ବା ମୋଡ଼ିଫାଏ କରିବ ତା ନିଜ ବିହେଭିଅର୍ ଅନୁସାରେ। ତ ତାକୁ ସେ ବିହେଭିଅର୍କୁ ମାନେ ତା ଦେଖନ୍ତୁ, ଗୋଟେ ପିଲାର ଧର ଖରାପ ଆଦତ ଅଛି କି, ଆଉ ଦେଖନ୍ତୁ, ରାମ ବୋଲି ଗୋଟେ ପିଲାଟେ ଅଛି, ରାମ, ଆଉ ଗୋଟେ ଅଛି ହରି। ହେଲା ହରି। ତ ରାମର ହେଉଛି ବ୍ୟାଡ଼୍ ହ୍ୟାବିଟ୍ ଅଛି, ବାକି ହରିର ବ୍ୟାଡ଼୍ ହ୍ୟାବିଟ୍ ନାହିଁ, ତା ପାଖରେ ଗୁଡ଼୍ ହ୍ୟାବିଟ୍ ଅଛି। ତ ରାମର ଯେଉଁ ବ୍ୟାଡ଼୍ ହ୍ୟାବିଟ୍, ଏଟା ତାର ହେଉଛି ଗୋଟେ ମାନେ ଏଇଟା ଗୋଟେ ବିହେଭିଅର୍କୁ ବୁଝେଇଲା। କିନ୍ତୁ ହରିର ଯେଉଁ ଗୁଡ଼୍ ହ୍ୟାବିଟ୍, ଏଇଟା ବି ଗୋଟେ ତାର ବିହେଭିଅର୍। ତ ଦୁଇ ଜଣଙ୍କ ବିହେଭିଅର୍ ଭିତରେ ଖରାପ କାହା ବିହେଭିଅର୍? ଯିଏ ବ୍ୟାଡ଼୍ ବିହେଭିଅର୍ ଦେଖାଉଛି ତାର ହେଉଛି ଖରାପ, ଯିଏ ଭଲ ଗୁଡ଼୍ ବିହେଭିଅର୍ ଦେଖାଉଛି ସିଏ ହେଉଛି ଭଲ। ତ ସେ ଏଠି ସେଇଆ କହିଲେ କି permanent change in the behaviour on modification of the behaviour. Permanently ତାକୁ ଚେଞ୍ଜ କରିବାକୁ ପଡ଼ିବ। କିଏ ଚେଞ୍ଜ କରିବ? ତା ଟିଚର୍ ହିଁ ଚାହିଁଲେ ତାକୁ ଚେଞ୍ଜ କରିପାରିବ କି ତା ସାଙ୍ଗ ହଉ। ମାନେ ତାକୁ ସେମିତି ଏନଭାୟରମେଣ୍ଟ ଦରକାର, ତାକୁ ସେମିତି ଟିଚିଂ ଦରକାର, ତାକୁ ସେମିତି ଗାଇଡ଼ ଦରକାର, ଯାହାଫଳରେ ସେ ତା ନିଜ ବିହେଭିଅର୍କୁ ମୋଡ଼ିଫାଏ କରିପାରିବ ବା ଚେଞ୍ଜ ବି କରିପାରିବ। ତାପରେ ଦେଖନ୍ତୁ, ତାପରେ ଆସିଲା ଆମର କନଷ୍ଟ୍ରକ୍ଟିଭିଜିମ୍। କନଷ୍ଟ୍ରକ୍ଟିଭିଜିମ୍ ହେଉଛି ନଲେଜ କନଷ୍ଟ୍ରକ୍ଟିଭିଜିମ୍। କ'ଣ ନା previous knowledge plus new knowledge is called knowledge construction. ଦେଖନ୍ତୁ, ପ୍ରିଭିୟସ୍ ନଲେଜ, ପୂର୍ବ ଜ୍ଞାନ ବା ନୂଆ ଜ୍ଞାନ କିଛି, ଯେଉଁଟା ଆମେ ପୂର୍ବ ଜ୍ଞାନର କିଛି ଫଳ ବା ନ୍ୟୁ ଜ୍ଞାନର କିଛି ଫଳ, ତାକୁ ଆମେ କଲେକ୍ଟ କଲେ ବା ସେଟାର ମିଶ୍ରଣ ହେଲେ କ'ଣ ଆସିବ ନା ନଲେଜ କନଷ୍ଟ୍ରକ୍ସନ୍ ହେବ। ହେଲା, ଟୁ ଟାଇପ୍ସ ନଲେଜ କନଷ୍ଟ୍ରକ୍ସନ୍ ପୁଣି ଦୁଇ ପ୍ରକାର। କ'ଣ କ'ଣ ଦେଖନ୍ତୁ, ଗୋଟେ ହେଉଛି ରାଡ଼ିକାଲ କନଷ୍ଟ୍ରକ୍ଟିଭିଜିମ୍ ଆଉ ଗୋଟେ ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍। ରାଡ଼ିକାଲ ମାନେ ଆପଣ ବୁଝିପାରୁଥିବେ, ଆପଣମାନଙ୍କର ଯଦି ଯେଉଁମାନଙ୍କର ପଲିଟିକାଲ ସାଇନ୍ସ ଥିବ ବା ହିଷ୍ଟ୍ରି, ନାଇଁ ନାଇଁ, ହିଷ୍ଟ୍ରି ନାହିଁ, ସୋସିଓଲୋଜି ମେ ବି, ଆପଣମାନେ ବୁଝିପାରୁଥିବେ ରାଡ଼ିକାଲ ବିହେଭିଅର୍ କେଉଁମାନେ ଦେଖାନ୍ତି ବା ରାଡ଼ିକାଲର ଅର୍ଥଟା କ'ଣ। ରାଡ଼ିକାଲ ମାନେ ହିଁ ହେଉଛନ୍ତି କ୍ରୂର, ମାନେ ସେମାନେ ହେଉଛନ୍ତି ବ୍ୟାଡ଼୍। ସେଇଟା ରାଡ଼ିକାଲ ମାନେ ସେମାନେ ତାଙ୍କର ଭଲ ବିହେଭିଅର୍ ଦେଖାନ୍ତିନି। ସେଟା ହେଉଛି ଓଡ଼ିଆ ତାକୁ କୁହନ୍ତି କ'ଣ? ମୌଳିକ ସଂଗଠନବାଦ। ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ ହେଉଛି ସାମାଜିକ ସଂଗଠନବାଦ। ତାପରେ ଆସିଲେ ଆମର କ'ଣ ନା ଫାଦର ଅଫ୍ ରାଡ଼ିକାଲ କନଷ୍ଟ୍ରକ୍ଟିଭିଜିମ୍। ତାଙ୍କ ନାଁ ଦେଖନ୍ତୁ, ଆପଣ ଏଇଟା ଟିକେ ପ୍ରୋନାଉନ୍ସ କରିଦେବେ, ମୋର ପ୍ରୋନାଉନ୍ସ କରିବାରେ ଅସୁବିଧା, ମାନେ ମୁଁ ଏଇଟା କରିପାରିଲିନି, ମାନେ ମୁଁ ଯାହା କରିଛି ମୁଁ କହିଲେ ଆପଣ କାଳେ ହସିବେ। ତ ମୁଁ ମାନେ ସେମିତି ଇଏରେ ମନେ ରଖିଛି, ସ୍ପେଲିଂ ମନେ ରଖିକି, ତ ଆପଣ ଯାହା ପାରିବେ କରିପାରିବେ। ତାପରେ ଆଉ ଜଣେ ହେଉଛନ୍ତି କ'ଣ ନା ଜିନ୍ ପାଇଗଟ୍। ତାପରେ ଆସିଲେ ଆମର ଫାଦର ଅଫ୍ ସୋସିଆଲ କଲଚରାଲ। ହେଲା, ଫାଦର ଅଫ୍ ସୋସିଆଲ କଲଚରାଲ, ତାଙ୍କ ନାଁ ଏଇଟା ହିଁ ଦେଖିଥିବେ, ତାଙ୍କ ନାଁଟା ଏଇଟା, ଆଉ ତ ଆପଣମାନେ ଏଇଟା ମନେ ରଖିବେ। ତାପରେ ଆସିଲେ ଆମର କ'ଣ ନା, ଯଦି ବି ଭଏସ୍ ଟିକେ ମାନେ ସ୍ଲୋ ଶୁଣାଯାଉଥିବ, ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ମୁଁ ଚେଷ୍ଟା କରୁଛି ଯେମିତି ଭଲସେ ଆପଣମାନଙ୍କୁ ଶୁଣାଯିବ। ତାପରେ ଆସନ୍ତୁ ଦେଖିବା radical constructivism, actively participation, willing to learn. Radical constructivism ସେ କ'ଣ କରନ୍ତି? ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତି, ୱିଲିଂ ଟୁ ବି ଲର୍ନ କରିବା ପାଇଁ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତି। ତାପରେ ଆସିଲେ ଆମର କ'ଣ ନା ଏଇ ଯିଏ ଆମର ଯିଏ ବାହାର କରିଥିଲେ ଫାଦର ଅଫ୍ ରାଡ଼ିକାଲ, କୁଆଡ଼େ ଗଲେ? ଫାଦର ଅଫ୍ ରାଡ଼ିକାଲ କନଷ୍ଟ୍ରକ୍ଟିଭିଜିମ୍, ଏଇ ଯେଉଁ ତାଙ୍କ ନେମ୍ ଯେଉଁ, ସିଏ ଫୋର୍ ଟାଇପ୍ସ ମାନେ କରିଥିଲେ ତାଙ୍କର ସେ ଯେଉଁ ସିଷ୍ଟମ୍ର। ସେଇଟା ହେଉଛି ଗୋଟେ କ'ଣ? ଆସିମିଲେସନ୍, ତାପରେ ଆକୋମୋଡେସନ୍, ତାପରେ ଇକ୍ୱିଲିବ୍ରେସନ୍, ତାପରେ ସ୍କିମ୍ ନା କ'ଣ ସ୍କେମା ମାଇଣ୍ଡ। ହେଲା, ତାପରେ ଏଇ ଯେଉଁ ଆସିମିଲେସନ୍ କ'ଣ? ୱାର୍କସ୍ ଟୁ ପ୍ରିଭିୟସ୍ ନଲେଜ୍, କାମ କରିବ କ'ଣ ନା ପ୍ରିଭିୟସ୍ ନଲେଜ୍ ପାଇଁ କାମ କରିବ। Accommodation, work to new knowledge, accommodate କରିବେ କି ନ୍ୟୁ ନଲେଜ୍ ପାଇଁ, ନ୍ୟୁ ନଲେଜ୍ ପାଇଁ। ତାପରେ equilibration, balance of new knowledge and previous knowledge. ସେ ବାଲାନ୍ସ କରିବେ କ'ଣ ନା ନୂଆ ନଲେଜ୍ ଆଉ ପୁରୁଣା ନଲେଜ୍କୁ ଇକ୍ୱିଲିବ୍ରେସନ୍ଟା, ନ୍ୟୁ ନଲେଜ୍ ଆଉ ଆମର ପ୍ରିଭିୟସ୍ ନଲେଜ୍କୁ ସେ ବାଲାନ୍ସ କରିବେ, ସମାନ ଭାବରେ ରଖିବେ। ତାପରେ ସ୍କେମା ମାଇଣ୍ଡ ନା a packet of information to stones. ତାପରେ ଆସିଲେ ଆମର ସିଏ ଯେଉଁ ସୋସିଆଲ କଲଚରକୁ ଦେଖନ୍ତୁ, ଫାଷ୍ଟ ଏଇଟା ଆମର ଯେଉଁଟା ଗଲା ଫୋର୍ ଟାଇପ୍ସ ଯେଉଁଟା, ସେଟା ହେଉଛି ଫାଦର ଅଫ୍ ରାଡ଼ିକାଲ କନଷ୍ଟ୍ରକ୍ଟିଭିଜିମ୍। ସେଟା ଗଲା ଫାଦର ଅଫ୍ ରାଡ଼ିକାଲ କନଷ୍ଟ୍ରକ୍ଟିଭିଜିମ୍ ହେଉଛି ଫୋର୍ ଟାଇପ୍ସ। ଦେଖନ୍ତୁ, ଏଇଟା ହେଉଛି ଫୋର୍ ଟାଇପ୍ସ। ସେଇ ଯେଉଁ ଫୋର୍ ଟାଇପ୍ସ ହେଉଛି ଏଇଗୁଡ଼ା: ଆସିମିଲେସନ୍, ଫାଷ୍ଟ ହେଉଛି ଆସିମିଲେସନ୍, ତାପରେ ଆକୋମୋଡେସନ୍, ତାପରେ ଇକ୍ୱିଲିବ୍ରେସନ୍, ତାପରେ ହେଉଛି ସ୍କେମା ମାଇଣ୍ଡ। ତାପରେ ଆସିଲେ ଆମର ଯେଉଁ ସୋସିଆଲ କଲଚରର ଏଇଠି ଯିଏ ଥିଲେ, ସୋସିଆଲ କଲଚରର ଯିଏ ଫାଉଣ୍ଡର ଥିଲେ, ତ ସିଏ କ'ଣ କଲେ? ତାକୁ ବାହାର ମାନେ ତାକୁ ଡିଭାଇଡ଼ କଲେ କେତେ ଭାଗରେ ନା ଦେଖନ୍ତୁ, three types of social culture କେଉଁଠି ଗଲା? Three types of social culture. ସେଥିରେ କ'ଣ ହେଲା ନା ଗୋଟେ ହେଉଛି ରିଅଲିଟି, ଆଉ ଗୋଟେ knowledge, then third is learning. First is learning, sorry, first is reality, second is knowledge, then third is learning. ତାପରେ JAD, zone of actual development, to learn without any support. ୟାର କାମ କ'ଣ ନା ସେ ଲର୍ନ କରିବେ ୱିଦାଉଟ୍ ଏନି କାହା ସପୋର୍ଟ, ୱିଦାଉଟ୍ ମାନେ କାହା ସପୋର୍ଟ ବିନା ଇଏରେ ସେ ଲର୍ନ କରିବେ। ତାପରେ ଆସିଲେ ଆମର, ତାପରେ ଦେଖନ୍ତୁ, JPD, zone of proximal development, MKO, more knowledgeable other, more knowledgeable other. MKOର full form more knowledgeable other. ୟାର ମାନେ ହେଉଛି ଯେତେ ଅଧିକ ଲୋକମାନଙ୍କ ସହିତ ସେ ମିଶିବେ, ସେତେ ନଲେଜ୍ ବଢ଼ିବ। ମୋର୍ ନଲେଜେବୁଲ୍ ଅଦର, ଅଦରଙ୍କ ଠାରୁ ଆମେ ଯେତେ ବି ମାନେ ଯେତେ ଅନ୍ୟ ଲୋକଙ୍କଠୁ ଆମେ ଅନ୍ୟ ଲୋକଙ୍କ ସହ ମିଶିଲେ, ଗୋଟେ ଷ୍ଟୁଡ଼େଣ୍ଟ ଯେତେ ଖାଲି ଯେ ଗୋଟେ ସବଜେକ୍ଟର ଟିଚରଙ୍କ ସହିତ ସେ ତ ମିଶୁନଥିବେ କି ଘରେ ତାଙ୍କର କିଏ ଗୁରୁଜନ ଥିବେ, ଅଲଗା ଲୋକ, ମାନେ ଯିଏ ବି ତାଙ୍କ ପଡ଼ୋଶୀ, ନାଇବର ଯିଏ ବି ଥିବେ, ତ ସେମାନଙ୍କ ସହ ମିଶିଲେ ତ ସେମାନେ ସେମାନଙ୍କ ଠାରୁ ବି ବଡ଼ ଗୁରୁଜନମାନଙ୍କଠୁ ଆମକୁ ତ ବହୁତ କିଛି ଶିଖିବାକୁ ବି ମିଳେ। ତ ନୂଆ ନୂଆ ନଲେଜ୍ ବି ଗେନ୍ କରିବେ। ସେଇ ଜିନିଷଟା ହେଉଛି ମୋର୍ ନଲେଜେବୁଲ୍ ଅଦର। ତାପରେ ଆସିଲେ ଆମର କ'ଣ? ଟେମ୍ପୋରାରୀ ସପୋର୍ଟ କେଉଁମାନଙ୍କୁ ଦିଆଯିବ, କେଉଁମାନଙ୍କୁ ଦିଆଯିବା କଥା। ତାପରେ ପ୍ରାଇଭେଟ୍ ସ୍ପିଚ୍ରେ କେଉଁ କେଉଁ ମାନେ ସେଲ୍ଫ ଟକ୍ କରିବା ଦରକାର, ସେଲ୍ଫ ରେଗୁଲେସନ୍ ଥିଙ୍କର ଆମର ହେଉଛନ୍ତି। ଏଇଟା କ'ଣ ପଢ଼ାଯିବ? Cooperation between two, collaboration, group collaboration କରିବାକୁ ପଡ଼ିବ। ତାପରେ ଆସିଲା ଆମର କ'ଣ ନା ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍, ଯେଉଁଟାକି ଫୁଲ୍ ସର୍ଟରେ ହେଉଛି TLM, teaching learning material. ତାର ରିନେମ୍ ହେଇକି ହେଲା ଏଇଟା କ'ଣ ଏଇଟା ଇନଷ୍ଟ୍ରକ୍ସନାଲ୍ ଏଡ୍ସ, ଯେଉଁଟା ଟିଚିଂ ଏଡ୍ସ। ତାପରେ ଆସିଲା ଏଇଟା କ'ଣ? ଏଇ ଯେଉଁ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍, ଏଇଟା ହେଉଛି ଫୋର୍ ଟାଇପ୍ସ। ଫୋର୍ ଟାଇପ୍ସ କ'ଣ କ'ଣ? ଫାଷ୍ଟ ହେଉଛି ଅଡ଼ିଓ। ଦେଖନ୍ତୁ, ଫାଷ୍ଟ ହେଉଛି ଅଡ଼ିଓ, ତାପରଟା ହେଉଛି ଭିଡ଼ିଓ, ତାପରେ ହେଉଛି ଅଡ଼ିଓ ଭିଡ଼ିଓ, ଫୋର୍ ଟାଇପ୍ସ। ତାପରେ ହେଉଛି ପିସିଓମୋଟିଭ୍, ଯେଉଁଟା ଏଇଟା ହେଉଛି ପ୍ରାକ୍ଟିକାଲରେ ଯାଉଛି। ଦେଖନ୍ତୁ, ଫାଷ୍ଟ ହେଉଛି ଫୋର୍ ଟିଚିଂ ଲର୍ଣ୍ଣିଂ ମେଟେରିଆଲରେ ଆମେ ପ୍ରଥମେ ଅଡ଼ିଓ, ମାନେ ଅଡ଼ିଓ ମାଧ୍ୟମରେ ବୁଝିପାରିବା, ଭିଡ଼ିଓ ଦେଖିକି ବି। ଅଡ଼ିଓ ଭିଡ଼ିଓ ଦୁଇଟା, ଅଡ଼ିଓ ଏ ଯେଉଁ ଅଡ଼ିଓ ଆଉ ଭିଡ଼ିଓ, ଏଇଟା ହେଉଛି ଟୁ ଟାଇପ୍ସ। ଗୋଟେ ପିସିଓମୋଟିଭ୍, ଗୋଟେ ପ୍ରାକ୍ଟିକାଲ, ଆଉ ଗୋଟେ ଅଡ଼ିଓ ଭିଡ଼ିଓ, ସେଇଟା ଟୁ ଟାଇପ୍ସ। ପୁଣି ପ୍ରୋଜେକ୍ଟେଡ଼, ଟିଭି, କମ୍ପ୍ୟୁଟର। ଦେଖନ୍ତୁ, ଆମେ ଅଡ଼ିଓ ଭିଡ଼ିଓ ଯେଉଁ କାହା ମାଧ୍ୟମରେ ଦେଖିବା? ଟିଭି ହଉ, କମ୍ପ୍ୟୁଟର, ପ୍ରୋଜେକ୍ଟ। ସ୍କୁଲମାନଙ୍କରେ ଆଜିକାଲି ସବୁ କମ୍ପ୍ୟୁଟର କ୍ଲାସ୍ରେ ପ୍ରୋଜେକ୍ଟର ଆଭେଲେବୁଲ୍ ହେଲାଣି। ସ୍ମାର୍ଟ କ୍ଲାସ୍ ରୁମ୍ ମାନେ ଆମ ଗଭର୍ଣ୍ଣମେଣ୍ଟ ବି କରିଛନ୍ତି, ତ ସେଥିରେ ବି ଆମେ ବହୁତ ବେନିଫିଟ୍ ପାଇପାରୁଛନ୍ତି। ତାପରେ ଦେଖନ୍ତୁ, ନନ୍ ପ୍ରୋଜେକ୍ଟ। ନନ୍ ପ୍ରୋଜେକ୍ଟରେ ଆମେ କେଉଁଥିରେ ମାନେ କରିପାରିବା? ଦେଖନ୍ତୁ, ନନ୍ ପ୍ରୋଜେକ୍ଟରେ ସେଥିରେ ଆମେ କ'ଣ କରିବା? ମ୍ୟାପ୍ ଆଉ ଗ୍ଲୋବ୍, ଏଇ ଦୁଇଟା ଜିନିଷ ଯେଉଁ ଦେଖନ୍ତୁ, ଫାଷ୍ଟ ଆମେ ପ୍ରୋଜେକ୍ଟରେ ଆମେ କେଉଁ କେଉଁ ମାନେ ଅନଲାଇନ୍ ଥ୍ରୋରୁ, ମାନେ ଟିଭି ହଉ, କମ୍ପ୍ୟୁଟର ହଉ, ମାନେ ଇଲେକ୍ଟ୍ରୋନିକ୍ ଜିନିଷ, ପ୍ରୋଜେକ୍ଟର, ଏସବୁ ଜିନିଷ ଦେଖିପାରିବା। କିନ୍ତୁ ଯେତେବେଳେ ଆମେ ନନ୍ ପ୍ରୋଜେକ୍ଟ ମାନେ ୱିଦାଉଟ୍ ପ୍ରୋଜେକ୍ଟରେ ଆମେ ଦେଖୁଛନ୍ତି, ସେଟା ଆମେ କ'ଣ ଆମକୁ ଆମ ଟିଚର, ମାନେ ମୁଁ କହୁଛି, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ତ ସେତେବେଳେ ତ ଏତେ କିଛି ଫେସିଲିଟି ନଥିଲା ଯେତେବେଳେ ସାଙ୍ଗମାନେ। ତାପରେ ଆସିଲା, sorry, monograde separated class, class 1 ଆଉ କ୍ଲାସ୍ 2ରେ ପିଲାମାନଙ୍କୁ କରାଯିବ। ତାପରେ ମଲ୍ଟିଗ୍ରେଡ଼ରେ ଅଲ୍ ଆର୍ କ୍ଲାସ୍, ସବୁ କ୍ଲାସ୍ 1, 2, 3, ମାନେ ଟୋଟାଲ୍ ଯେତେ କ୍ଲାସ୍ ଅଛି। ତାପରେ ପ୍ରାଇମେରୀ କ୍ଲାସ୍ରେ 1 ଟୁ 5 କ୍ଲାସ୍ ପିଲାମାନଙ୍କୁ। ତାପରେ ଏଇଟା କେତେ ନା 1:30 student। ତାପରେ 800 ଆୱାର ଆଉ ଇୟର୍ 200 ଡେଜ୍ କ୍ଲାସ୍ କରି ମାନେ କରିବା ହେବା ଦରକାର ପ୍ରାଇମେରୀ କ୍ଲାସ୍ରେ, ୱିକଲି 45 ଆୱାର୍ସ। ତାପରେ ଅପର ପ୍ରାଇମେରୀ କ୍ଲାସ୍ 6ରୁ 8 and 1:35 students। ତାପରେ ଦେଖନ୍ତୁ, ସରି, ଦେହଟା ଭଲ ନାହିଁ, ଭିଡ଼ିଓରେ ଏତେ କାଶ ହେଉଛି, ଛାଡ଼ନ୍ତୁ, ଫରଗେଟ୍ ଇଟ୍। 10 ନା 100 hour years, 220 days class ହେଉଛି ୱିକଲି ହେବା ଦରକାର, 45 ଆୱାର୍ସ କ୍ଲାସେସ୍। ତାପରେ ଏଲିମେଣ୍ଟାରୀ ହେଉଛି 1 to 8 class or both primary or upper primary class। ତାପରେ group learning, father and Carl Rogers। ଏଇଟା ସେ ଗ୍ରୁପ୍ ଲର୍ଣ୍ଣିଂ ଯେଉଁ ଆମର, ତାର ଫାଦର ହେଉଛନ୍ତି Carl Rogers। Article 29 to mention about teacher duties। Article 23(1) ହେଉଛି ମିନିମମ୍ କ୍ୱାଲିଫିକେସନ୍ ଏବାଉଟ୍ ଟିଚର୍, ଏଇଟା ଆର୍ଟିକଲ୍ 23ରେ କୁହାଯାଇଛି। ହୋମୋଜିନିୟସ୍ ଗ୍ରୁପ୍ କ'ଣ ନା similar knowledge student only। Heterogeneous group ଆମର ହୋମୋଜେନିୟସ୍, ହେଟେରୋଜେନିୟସ୍, ଏଇସବୁ ଯେଉଁ ଗ୍ରୁପ୍ ଅଛି, all types of student are mixed in group।
High achiever, enrichment program teaching ଦେବାଟା ହେଉଛି ହାଇ ଆଚିଭର। ଲୋ ଆଚିଭର କ'ଣ? ରିମେଡ଼ିଆଲ ଟିଚିଂ ଦେବାଟା ହେଉଛି ଲୋ ଆଚିଭର, ଆଉ ହାଇ ଆଚିଭରଟା ହେଉଛି ଏନରିଚମେଣ୍ଟ ପ୍ରୋଗ୍ରାମ୍। ତାପରେ ଦେଖନ୍ତୁ, there are four type of exam. ଗୋଟେ ହେଉଛି, ଟିକେ ଲାଇନ୍ରେ ରୁହନ୍ତୁ। ତାପରେ ଆସିଲା ଆମର there are four types of exam. ଆମର ଏକ୍ଜାମ୍ ହେଉଛି ଚାରି ପ୍ରକାର। କ'ଣ? ଗୋଟେ ପ୍ଲେସମେଣ୍ଟ, ଆଉ ଗୋଟେ ଫର୍ମେଟିଭ୍, ଆଉ ଗୋଟେ ଡାଇଗ୍ନୋଷ୍ଟିକ୍, ତାପରେ ସମେଟିଭ୍। ଫର୍ ପ୍ଲେସମେଣ୍ଟ କ'ଣ ନା ପ୍ରିଭିୟସ୍ ନଲେଜ୍ ହେଉଛି ଅଛି କି ନାହିଁ, ସେଇଟା ହେଉଛି ପ୍ଲେସମେଣ୍ଟ, ଯେଉଁଟାକି ଆମର example CT, B.Ed, OTET, OSSTET entrance, ଏଗୁଡ଼ା ହେଲା ଆମର ପ୍ଲେସମେଣ୍ଟ। ତାପରେ formative, throughout the teaching learning process, diagnostic, to find out the particular problem, summative ହେଉଛି last exam or end exam. ତାପରେ CCE, continuous and comprehensive evaluation, focus on all-round development or holistic development, measurement plus judgment, ତାର ହେଉଛି ସେଇଟା ଫିଡ଼ବ୍ୟାକ୍ ଆଉ evaluation. How to check behaviour through observation. ଆମେ ଗୋଟେ ଜିନିଷରେ ମାନେ ଅବଜର୍ଭ କଲେ ହିଁ ତ ଆମେ ଜାଣିପାରିବା ନା ସେ ମାନେ ବିହେଭିଅର୍ ଚେଞ୍ଜ ହେଉଛି ନା ନାହିଁ। ତାପରେ ଆସିଲେ portfolio, every students records maintain ହେଲା। ତ ପୋର୍ଟଫୋଲିଓଟା କ'ଣ? ଆମେ ଯେଉଁ ପ୍ରୋଟୋକଲ୍ କୁହନ୍ତି, ଆମେ ଗୋଟେ ଯେଉଁ ଏଜେଣ୍ଡା ତିଆରି କରନ୍ତି, ସେଇଟା ହେଉଛି ପୋର୍ଟଫୋଲିଓ। ଗୋଟେ ଷ୍ଟୁଡେଣ୍ଟମାନଙ୍କର ମାନେ ରେକର୍ଡ଼ ମେଣ୍ଟେନ୍ କରିବା ନିହାତି ଆବଶ୍ୟକ ଏଭ୍ରି ଷ୍ଟୁଡେଣ୍ଟମାନଙ୍କର। ତାପରେ ଆସିଲା ଆମର ଆନିଓଡେଟାଲ ରେକର୍ଡ଼, ସେଟା ହେଉଛି note down of all student special quality. ତ ଆମେ ସବୁ ଷ୍ଟୁଡେଣ୍ଟମାନଙ୍କର କିଛି ନା କିଛି ସ୍ପେଶିଆଲ୍ କ୍ୱାଲିଟି ନିହାତି ଥିବ, ସେଟା ଆମେ ନୋଟ୍ ଡାଉନ୍ କରିବା ନିହାତି ଦରକାର ସେଇ ରେକର୍ଡ଼ରେ। ତାପରେ rubrics, to check social behaviour, aptitude for job, achievement year and summative experience and training gets experience Kablin. ତାପରେ ରିଏନଫୋର୍ସ ସରି ହଁ reinforcement, B.F. Skinner. How to student learn. ପ୍ରଥମେ ଆମେ ଜାଣିବା କି ଗୋଟେ ଷ୍ଟୁଡେଣ୍ଟ କେମିତି ଲର୍ନ କରିବା ଦରକାର। ତ ତାପରେ ଆସନ୍ତୁ ଦେଖିବା ଥିଙ୍କର ତାଙ୍କର କିଏ। ଫାଷ୍ଟ ହେଉଛି ଅବଜରଭେସନ୍, ଲିମିଟେସନ୍, ଆଉ ଗୋଟେ ଟ୍ରାଏଲ୍ ଆଣ୍ଡ ଏରର୍ ହେଲା। ଅବଜରଭେସନ୍ ହେଉଛନ୍ତି ବନ୍ଦୁଆ ୱାଲ୍ଟର, ଥିଙ୍କର ତାଙ୍କର ଯିଏ। ତାପରେ ଲିମିଟେସନ୍ ହେଉଛି ନଲେଜ୍ ଆଉ ଅନନଲେଜ୍ ହେଲା, ଏ ଦୁଇଟା ଆସିବ। ଟ୍ରାଏଲ୍ ଆଉ ଏରର୍ରେ ହେଉଛି ତାଙ୍କର ଯିଏ ଥିଙ୍କର ତାଙ୍କ ନେମ୍ ଲେଖା ହେଇଛି। Law of readiness, set a goals or planning, law of practice, law of use and law of discuss. ତାପରେ ଦେଖନ୍ତୁ, ଲ ଅଫ୍ ଇଫେକ୍ଟିଭନେସ୍ କ'ଣ? ସେଟା ଥ୍ରୀ ଟାଇପ୍ ଲର୍ଣ୍ଣିଂ, ଗୋଟେ ଇନଫର୍ମାଲ୍ ଆଉ ଗୋଟେ ହେଉଛି ଫର୍ମାଲ୍। ଇନଫର୍ମାଲ୍ କ'ଣ ଆସିବ ନା no time table, no objective. ଫର୍ମାଲ୍ରେ ଆସିବ have time table and objective. ଦେଖନ୍ତୁ, ଇନଫର୍ମାଲ୍ ଅବଜେକ୍ଟିଭ୍ ଆସିଲା କ'ଣ? ଦେଖନ୍ତୁ, ରୁହନ୍ତୁ, ଟିକେ ଲାଇନ୍ରେ ରୁହନ୍ତୁ। ଦେଖନ୍ତୁ, ଆମର ହେଲା କ'ଣ ନା ନୋ ଟାଇମ୍ ଟେବୁଲ୍। ଦେଖନ୍ତୁ, ଇନଫର୍ମାଲ୍ ଟାଇମ୍ ଆମର ଲର୍ଣ୍ଣିଂ ହେଉଛି ଟୋଟାଲ୍ ତିନି ପ୍ରକାର। ଗୋଟେ ହେଉଛି ଇନଫର୍ମାଲ୍, ଫର୍ମାଲ୍, ଆଉ ଗୋଟେ ହେଉଛି ନନ୍ ଫର୍ମାଲ୍। ଦେଖିପାରୁଥିବେ। ତ ଇନଫର୍ମାଲ୍ ମାନେ କ'ଣ ନା ଟାଇମ୍ ଟେବୁଲ୍, ତାର କୌଣସି ନିର୍ଦ୍ଦିଷ୍ଟ ଟାଇମ୍ ନଥିବ, କୌଣସି ଅବଜେକ୍ଟ ହିଁ ନଥିବ, ସେଟା ହେଉଛି ଇନଫର୍ମାଲ୍। ଫର୍ମାଲ୍ରେ କ'ଣ ନା ତାର ଗୋଟେ ପର୍ଟିକୁଲାର ଟାଇମିଂ ଥିବ। ଯେମିତି ଧର ଆମେ ଗୋଟେ ଇନଷ୍ଟିଚ୍ୟୁଟ୍ ହେଉ କି ଗୋଟେ ମେଡ଼ିକାଲଟେ ହେଉ କି ଯେକୌଣସି ଗୋଟେ ଟେକ୍ନୋଲୋଜି ମାନେ ଯେଉଁ ଲର୍ଣ୍ଣିଂ ଟିଚିଂ ଯାହା ବି ଇନଷ୍ଟିଚ୍ୟୁଟ୍ ହେଉ, ଯାହା ବି ଦେଖନ୍ତୁ, ତ ସେଥିରେ ହେଉଛି ମାନେ ଫର୍ମାଲ୍ ଏଜୁକେସନ୍ଟା କ'ଣ? ସେଇଟା ହେଉଛି ତାର ଟାଇମ୍ ଟେବୁଲ୍ଟା ନିର୍ଦ୍ଦିଷ୍ଟ ଥିବା ଦରକାର। ଦେଖନ୍ତୁ, ଆମେ ଗୋଟେ ସ୍କୁଲ ଯାଉଛନ୍ତି କି ଯାହା ବି, ତାର ଗୋଟେ ପର୍ଟିକୁଲାର ଟାଇମ୍ ଅଛି, 10ଟାରୁ 4ଟା ହେଉଛି ସ୍କୁଲ, କି କଲେଜ ଯାଉଛନ୍ତି, ଆମର ଟୋଟାଲ୍ ମାନେ ଏତିକିଟା କ୍ଲାସ୍ ହେବ ଗୋଟେ ଦିନରେ, ତ ତା ପାଇଁ ଏତିକି ମାନେ ତାର ଗୋଟେ ଟାଇମ୍ ଏଜେଣ୍ଡା ସାର୍ ମାନେ ଗୋଟେ କଲେଜର ଅଛି କି ଏତିକି ଟାଇମ୍ରୁ ଏତିକି ଟାଇମ୍, ତ ସେଇଭଳିଆ ଟାଇପ୍ର। ତାପରେ ନନ୍ ଫର୍ମାଲ୍ ହେଉଛି no time table but have objective. ଏଟା ହେଉଛି ପୁରା ଏଇ ଦୁଇଟାର ଅପୋଜିଟ୍, ମାନେ ହେଉଛି ଏଥିରେ ଟାଇମ୍ ଟେବୁଲ୍ ନାହିଁ, ବଟ୍ ୟାର ଅବଜେକ୍ଟିଭକୁ ଆମେ ଭ୍ୟାରି କରିବା। ତ ଏଇସବୁ ଜିନିଷ ଏଇଟା ହେଉଛି ନନ୍ ଫର୍ମାଲ୍ ଲର୍ଣ୍ଣିଂ। ତାପରେ ଆସିଲା experience based learning based on narrative theories, ଯେଉଁଟାକି ହେଉଛି ମାନେ କ'ଣ କରିବା, ଏକ୍ସପିରିଏନ୍ସ ବେସ୍ଡ ଲର୍ଣ୍ଣିଂ ହେଉଛି ଯେଉଁଟା ଆମେ ଗୋଟେ ଭାବିବା ମାନେ ଟିକେ ଲାଇନ୍ ଓଡ଼ିଆରେ। ଦେଖନ୍ତୁ, ଆସିଲା ଆମର କ'ଣ education special disability, 1889, Bombay Hearing Impaired School. ତାପରେ ଆସିଲା ଆମର 1887ରେ ବ୍ଲାଇଣ୍ଡ ସ୍କୁଲ ଅମୃତସରରେ ହେଲା। ଇଣ୍ଟିଗ୍ରେଟେଡ଼ ଯେଉଁଟାକି ଆମର ଏଜୁକେସନ୍। ଦେଖନ୍ତୁ, ଏଗୁଡ଼ା ମେନଲି ବହୁତ ସାରା ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ ଲେଖିଦେଉଛି, ଭେରି ଭେରି ଏଇଟା ଇମ୍ପୋର୍ଟାଣ୍ଟ।
ତ ଏଇଟା ଟିକେ ମାନେ ଭଲସେ ମୁଁ ଯେତେବେଳେ ଫଟୋ ପୋଷ୍ଟ କରିବି, ତ ଆପଣମାନେ ଏଇଟା ଟିକେ ଭଲସେ ଟିକେ ରିଡ଼ିଂ ମାରିବେ, ଯେମିତି ଭଲସେ ମନେ ରହିବ। ସ୍ପେଶିଆଲ୍ ଡିଜାବିଲିଟି ଆଉ 1889ରେ Bombay Hearing Impaired School, 1887 blind school ଅମୃତସରରେ ଅଛି। ତାପରେ integrated normal and normal plus disability special facility, inclusive, all children are given equal opportunity. ଇନକ୍ଲୁସିଭ୍ରେ ଆସିବ ସବୁ ଷ୍ଟୁଡେଣ୍ଟମାନଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ଦେବା ନିହାତି ଆବଶ୍ୟକ। ତାପରେ PWD 1995ରେ ଆସିଲା, PPWD 2016ରେ ଆସିଲା। ଟାଇପ୍ସ ଅଫ୍ ଲର୍ଣ୍ଣିଂ ଡିଜାବିଲିଟି ଦେଖନ୍ତୁ, reading problem, writing problem, mathematics, ଏଗୁଡ଼ା ସବୁ କିଏ କ'ଣ କରିଥିଲେ ସେଗୁଡ଼ା ଲେଖା ହେଇଛି। Motor coordination problem, language comprehension, ତାପରେ communication, low attainable ADHD ଯେଉଁଟା ସିଏ କରିଥିଲେ। ଦେଖନ୍ତୁ, ତାପରେ ଆସିଲା ଆମର attention deficit hyperactive disorder। ଏଇଟା ହେଉଛି ଯେଉଁଟା ADHDର ଫୁଲ୍ ଫର୍ମ। ତାପରେ ପିଲାଟି ୟାର ଲୋ ଆଟେଣ୍ଡେବୁଲ୍ ୟାର ମାନେ ଯେଉଁ ମାନେଟା କ'ଣ ନା ପିଲାଟି ଅଳ୍ପ ସମୟ ମନେ ରଖିବ ଆଉ ରାଗରେ ଗରଗର ହେବ ପିଲାଟା। ଦେଖନ୍ତୁ, ପିଲା ତା ମାଇଣ୍ଡଟା କେତେ ମାନେ ତା ମାଇଣ୍ଡରେ ବେଶୀ ଟାଇମ୍ ପର୍ଯ୍ୟନ୍ତ ମନେ ରହିବନି, ସେ ଚିଡ଼ଚିଡ଼ି ହେବ, ରାଗିବ, ଏସବୁ ଜିନିଷ ଦେଖାଯିବ। କେଉଁଥିରେ? ଲୋ ଆଟେଣ୍ଡେବୁଲ୍। ଯେତେବେଳେ ସେ ମାନେ ଅଧିକ ଧ୍ୟାନ ଦେବନି, ବହୁତ କମ୍ ଧ୍ୟାନ ଦେଇକି ଧର ପଢ଼ାରେ ଶୁଣିବ, ଇଏ କରିବ, ତ ତାକୁ ମାନେ ଅଳ୍ପ ସମୟ ପାଇଁ ସେ ମନେ ରଖିବ ଆଉ ତାକୁ ନିଶ୍ଚୟ ରାଗ ବି ଲାଗିବ, ମାନେ ତାକୁ ଇଏ ଲାଗିବ ବୋଲି ସେ ଜିନିଷ ଦେଖିବ। ହେଲା ନା ପିଲା cognitive means knowledge, reasoning and intellectual. Thinker ହେଉଛନ୍ତି ଜିନ୍ ପିଆଜେଟ୍। ଜିନ୍ ପିଆଜେଟ୍ ସେ ହେଉଛନ୍ତି ଥିଙ୍କର। ତାପରେ କଗ୍ନିଟିଭ୍ ମଡେଲ୍ ହେଉଛି ଫୋର୍ ଟାଇପ୍ସ। ଗୋଟେ ହେଉଛି ସେନ୍ସୋରି ମୋଟର, ପ୍ରି ଅପରେସନାଲ୍, ଆଉ ତାପରେ ଆସିଲା ଆମର ଅନ୍ ଆର୍ଲି ଚାଇଲ୍ଡହୁଡ଼, ତାପରେ concepts and last is formal. ଦେଖନ୍ତୁ, ଫାଷ୍ଟ ହେଉଛି କଗ୍ନିଟିଭ୍ ମଡେଲ୍ ଯେଉଁଟା, ସେଇଟା ଫୋର୍ ଟାଇପ୍ସ। ଗୋଟେ ହେଉଛି ସେନ୍ସୋରି ମୋଟର, ତାପରେ pre operational, ତାପରେ ଆସିଲା ଆମର କନସେପ୍ଟସ୍, ତାପରେ ହେଲା ଆମର କ'ଣ ଲାଷ୍ଟ ୱାନ୍ is formal. ଦେଖନ୍ତୁ, ତାପରେ ସେନ୍ସୋରି ମୋଟରଟା ଯେଉଁଟା, ସେଇଟା କ'ଣ 0ରୁ 2 ବର୍ଷ, use to sense organ, object, permanent। ଏଗୁଡ଼ା ସବୁ ମାନେ କ'ଣ ମାନେ 0 ଏଜ୍ରୁ 2 ବର୍ଷର ପିଲାମାନଙ୍କ ପାଖରେ ଏଇ ଜିନିଷ ଦେଖାଯିବ। ପ୍ରି କୋ ଅପରେସନାଲ୍ କେଉଁ ଏଜ୍ରୁ ମାନେ ପିଲାଙ୍କ ଭିତରେ ନା 2ରୁ 7 ବର୍ଷ। ଯେଉଁଟା ହେଉଛି କେତେ ନା ଇଗୋସେଣ୍ଟ୍ରିକ୍ ଥିଙ୍କିଂ। ସେଇଟା ଇଗୋସେଣ୍ଟ୍ରିକ୍ ଥିଙ୍କିଂରେ ତାଙ୍କର ଯିବ। ଅର୍ ଚାଲି early childhood, critical period, unable class to classify, ତାପରେ ଆନିମିଜମ୍, ସିମ୍ବଲିକ୍ ଥଟ୍, ଏଗୁଡ଼ା ସବୁ ସାଙ୍ଗମାନେ। ତାପରେ ଆସିଲା ଆମର କ'ଣ ନା three concept, 7 to 11 year, later childhood classification, reversibility of thinking। ତାପରେ ଫର୍ମାଲରେ ଆସିବ କ'ଣ ନା two more, hypothetical, deductive reasoning। ତାପରେ ଆବଷ୍ଟ୍ରାକ୍ଟରେ ଏଠି ହେବ ମିରର ଏଜ୍ ଯେଉଁଟା ସେନ୍ସୋରି ମୋଟର, ଟୟ ଏଜ୍ ହେଉଛି ପ୍ରି ଅପରେସନାଲ୍, ତାପରେ ଗ୍ୟାଙ୍ଗ ଏଜ୍ ହେଉଛି କନକ୍ରିଟ୍। ଦେଖନ୍ତୁ, ସେନ୍ସୋରି ମୋଟରଟା ହେଉଛି କେଉଁ age? Mirror age. Toy age ହେଉଛି ପ୍ରି ଅପରେସନାଲ୍, ଗ୍ୟାଙ୍ଗ ଏଜ୍ ହେଉଛି କନକ୍ରିଟ୍ ଏଜ୍। ମୋରାଲ ଡେଭଲପମେଣ୍ଟ କ'ଣ ନା ଫାଦର ଅଫ୍ ଲୋରେନ୍ସ କୋହଲବର୍ଗ ହେଉଛି three level and six stage କରିଥିଲେ। ତାର ତିନିଟା ଲେବୁଲ୍ କ'ଣ ନା pre conventional, obedience and punishment, individual and exchange। Level ଟୁରେ କ'ଣ ତାଙ୍କ ତିନିଟା ଲେବୁଲ୍ ଅଛି ଆଉ ଛଅଟା ଷ୍ଟେଜ୍। ଦେଖନ୍ତୁ, ଲେବୁଲ୍ ଟୁଟା କ'ଣ ନା କନଭେନ୍ସନାଲ୍। ତାପରେ ଷ୍ଟେଜ୍ ଥ୍ରୀ ହେଉଛି, ଷ୍ଟେଜ୍ ଥ୍ରୀ ଦେଖନ୍ତୁ, ଷ୍ଟେଜ୍ ଥ୍ରୀରେ କ'ଣ ଆସୁଛି ନା ଗୁଡ୍ ଇଣ୍ଟରପର୍ସନାଲ୍ ରିଲେସନସିପ୍। ଷ୍ଟେଜ୍ ଫୋର୍ ହେଉଛି ମେଣ୍ଟେନିଂ ସୋସିଆଲ୍ ଅର୍ଡ଼ର। ଲେବୁଲ୍ ଥ୍ରୀରେ ଆସିଲା ପୋଷ୍ଟ କନଭେନ୍ସନାଲ୍। ଷ୍ଟେଜ୍ ଫାଇଭ୍ରେ ହେଉଛି social contract and individual rights। Stage six ହେଉଛି ୟୁନିଭର୍ସାଲ୍ ପ୍ରିନ୍ସିପୁଲ୍। ଆଇକ୍ୟୁରେ ଆସିଲା ଆମର କ'ଣ ନା ଇଣ୍ଟେଲିଜେନ୍ସ କ୍ୱୋସେଣ୍ଟ। ତାପରେ ଆମର ଆସିଲା କ'ଣ ନା ଦେଖନ୍ତୁ, MA ଆଉ CA into 10, ତାପରେ ସେଟା ହେଉଛି ମାନେ ଇକ୍ୱାଲ୍ ହେଇକି ଆସିବ କ'ଣ ନା ଟର୍ମମ୍ୟାନ୍। ଏମ୍ଏର ଫୁଲ୍ ଫର୍ମ କ'ଣ ନା ମେଣ୍ଟାଲ୍ ଏଜ୍। ସି ଏଜ୍ ହେଉଛି କ'ଣ ନା କ୍ରୋନୋଲୋଜିକାଲ୍ ଏଜ୍ ବା ଆକ୍ଚୁଆଲ୍ ଏଜ୍। ମେଣ୍ଟାଲ୍ ଏଜ୍ ଆମର କେତେ ଥିବ ସେଇଟା ଆଉ କ୍ରୋନୋଲୋଜି ଗୋଟେ ଆକ୍ଚୁଆଲ୍ ଏଜ୍ ନେଇଯିବ, ଇଣ୍ଟୁ 10 ବାହାର କରିବ, ତାର ମାନେ ଭ୍ୟାଲୁଟା ଆସିଯିବ। ଟର୍ମମ୍ୟାନ୍ ଯେଉଁଟା ଲେଖା ହେଇଛି ତାର ଭ୍ୟାଲୁ ଆସିଯିବ। ତାପରେ ଥିଙ୍କର କ'ଣ? Binet, IQ concept given, Binet, father of single factor। ତାପରେ Howard Gardner, father of multiple intelligence। Multiple intelligence।
ଫାଦର କିଏ ନା ହାୱାର୍ଡ ଗାର୍ଡନର। ତାପରେ 8 types of intelligence. Intelligence ହେଉଛି ଆଠ ପ୍ରକାର। କ'ଣ କ'ଣ ନା ମ୍ୟୁଜିକାଲ, ଇଣ୍ଟରପର୍ସନାଲ, ତାପରେ ସରି, ଇଣ୍ଟ୍ରାପର୍ସନାଲ, ତାପରେ ଇଣ୍ଟରପର୍ସନାଲ, ଲିଙ୍ଗୁଇଷ୍ଟିକ୍, ତାପରେ logical, mathematical, visual, spatial, bodily kinesthetic. ତାପରେ ସେଥିରେ ଯାଉଛି କ'ଣ କ'ଣ ନା dance, body movement, sports, game, ଏଗୁଡ଼ା ସବୁ ଯାଉଛି ବଡ଼ିଲି। ତାପରେ ନେଚୁରାଲିଷ୍ଟିକ୍ କ'ଣ ନା ଲଭିଂ ଏନଭାୟରମେଣ୍ଟ, ଏନଭାୟରମେଣ୍ଟକୁ କେତେ ଦୂର ମାତ୍ରାରେ ଆମେ ଭଲ ପାଉଛନ୍ତି। ଲିଙ୍ଗୁଇଷ୍ଟିକ୍ରେ ଆସିବ giving good speech, interpersonally people ଆସିବ, ଇଣ୍ଟ୍ରାପର୍ସନାଲ ହେଉଛି ସେଲ୍ଫ, ନିଜକୁ। ତାପରେ ଦେଖନ୍ତୁ, ଏଇଟା ତ ଆପଣମାନେ ବୁଝିପାରୁଥିବେ କେତେ ପ୍ରକାର ଟୋଟାଲ୍ ଅଛି। ଟ୍ରାଇଆର୍କିକ୍ ଥିଓରି ଅଫ୍ ଇଣ୍ଟେଲିଜେନ୍ସ, ତାର ଫାଦର ହେଉଛନ୍ତି ଷ୍ଟେନବର୍ଗ। ଏଇଟା ମନେ ରଖିବେ, ଏଇଟା ଟିକେ ବେଶୀ ମାନେ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଆପଣ ମନେ ରଖିବେ। ଦେଖନ୍ତୁ, ଏଇଟା ଆପଣ ମନେ ରଖିବେ। ଏଇଟା ଯେଉଁ ଦେଇଛି father of Sternberg ହେଉଛନ୍ତି ଆମର ଟ୍ରାଇଆର୍କିକ୍ ଥିଓରି ଅଫ୍ ଇଣ୍ଟେଲିଜେନ୍ସର। ତାପରେ ଦେଖନ୍ତୁ, ତାପରେ ଏଇସବୁ ଅଛି। ଆପଣମାନଙ୍କୁ ମୁଁ ନୋଟ୍ ଦେଇଦେବି, ଦେଇଦେଲେ ଆପଣ ବୁଝିପାରିବେ। ଆଉ ସବୁ କିଏ ମାନେ ଏଇସବୁ ଯେଉଁ ଅଛି ଆମର କ'ଣ ମାନେ ଇଣ୍ଟେଲିଜେନ୍ସ, ଏଇ ଯେଉଁ ଥିଓରି ଗୁଡ଼ାକ ସବୁ କିଏ କିଏ ବାହାର କରିଥିଲେ, ସେଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଏଗୁଡ଼ା ସବୁ ଟିକେ ମନେ ରଖିବେ। ତାପରେ ଆସିଲା ଆମର ଟୁ ଫ୍ୟାକ୍ଟର ତାର ଅଛି, ତାର ହେଉଛନ୍ତି କିଏ ପ୍ରଫାଉଣ୍ଡର, ତାଙ୍କ ନାଁ ଅଛି। ତାପରେ ଇନସାଇଟଫୁଲ୍ ଲର୍ଣ୍ଣିଂ ଫାଦର ତାଙ୍କର କିଏ ଥିଲେ ନା କୋହେଲର। ଆନିମଲ୍, ଏଗୁଡ଼ା ସବୁ ଆପଣ ଟିକେ ଟିକେ ମାନେ ଯାହାହେଲେ ରିଡ଼ିଂ ମାରିବେ, ଏଗୁଡ଼ା ମନେ ରଖିବାର ଅଛି, କିଛି ବୁଝିବାର ନାହିଁ। କଣ୍ଡିସନ୍ ଥିଓରି କ'ଣ? କଣ୍ଡିସନ୍ ଥିଓରି ଟୁ ଟାଇପ୍ସ, ଗୋଟେ ହେଉଛି କ୍ଲାସିକାଲ୍ କଣ୍ଡିସନ୍ ଆଉ ଗୋଟେ ଅପରେଣ୍ଟ କଣ୍ଡିସନ୍। କ୍ଲାସିକାଲ୍ କଣ୍ଡିସନ୍ ସିଏ କିଏ କରି, ମାନେ ତାର ପ୍ରଫାଉଣ୍ଡର କିଏ? ପାଭଲୋଭ। ତାପରେ ଅପରେଣ୍ଟ ଯେଉଁ କଣ୍ଡିସନ୍, ତାର ହେଉଛନ୍ତି B.F. Skinner. Said about motivation and CAL, ଯେଉଁଟା CALର ଫୁଲ୍ ଫର୍ମ ହେଉଛି କମ୍ପ୍ୟୁଟର ଆସିଷ୍ଟ ଲର୍ଣ୍ଣିଂ। ତାପରେ ଆସିଲା ଆମର stimulus response theory, experiment dog. କାହା ଉପରେ ଏକ୍ସପେରିମେଣ୍ଟ ସେ କରିଥିଲେ? ଡଗ୍ ଉପରେ କରିଥିଲେ ଷ୍ଟିମୁଲସ୍ ରେସ୍ପନ୍ସ ଥିଓରି, ଯେଉଁଟା କ୍ଲାସିକାଲ କଣ୍ଡିସନରେ ଯାଉଛି। ତାପରେ ଏଇଟା ଆମର ସରିଲା। ତାପରେ ଦେଖନ୍ତୁ, ଏଗୁଡ଼ା ସବୁ ଖାଲି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ଏଇଠି ଏତେ ସାରା କରିଛି। ଆଉ ଗୋଟେ କଥା ସାଙ୍ଗମାନେ, ଆଜିର ଟିଚିଂ ଆପ୍ଟିଚ୍ୟୁଡ଼୍ ତ ଏତିକିରୁ ମୁଁ ମାନେ ସରିଲା ଥିଓରି ପାର୍ଟଟା ଯେତିକ ଥିଲା, ଆଉ ମୁଁ ପୁରା ଡିଟେଲ୍ସରେ ଆପଣମାନଙ୍କୁ ଦେଖେଇଛି ଭାବୁଛି। ଆଉ ମୋ ଭଏସ୍ଟା ଯେହେତୁ ମାନେ ଯଦି ବି ଆପଣଙ୍କୁ ମାନେ ଭଲସେ ଶୁଣାଯାଇନଥିବ, ତାହେଲେ ଟିକେ ମୋତେ କ୍ଷମା କରିବେ। ଆଉ ମୋ ଦେହଟା ଟିକେ ଭଲ ନାହିଁ ବୋଲି ମୁଁ ଭଲସେ କହିପାରୁନି। ଆଉ ଗୋଟେ କଥା କହୁଛି କି କାଲି ଆମେ ଷ୍ଟାର୍ଟ କରିବା, ମାନେ ମୁଁ ଯେତିକ ଧର ଟିଚିଂ ଆପ୍ଟିଚ୍ୟୁଡ଼୍, ତାପରେ ଆମର ପଲିଟି, ଆଉ ଯେଉଁ କରିଥିଲି କ'ଣ ପଲିଟିକାଲ୍ ସିଷ୍ଟମ୍, ପଲିଟିକାଲ୍ କମ୍ୟୁନିଟି, ଆଉ ସେଗୁଡ଼ା ସବୁ ଯାହା ବି ମାନେ କଭରେଜ୍ କରିଛି, ଆଉ ସେଇ ସବୁର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ଭିଡ଼ିଓରେ ଦେଖୁଥିଲି କି କମେଣ୍ଟ ମାନେ ବହୁତ ଭାଇ ଭଉଣୀମାନେ ଦେଇଛନ୍ତି କି ଦିଦି, ଆଉ ଟିକେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଦିଅନ୍ତୁ, ଇଏ କରି କରନ୍ତୁ। ତ ମୁଁ କହିଲି ହଉ, ଠିକ୍ ଅଛି। ଆଉ ଯେତିକ ଏବେ କନସେପ୍ଟ ସରିଗଲା, ତ ସେତିକ କନସେପ୍ଟର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଟୋଟାଲ୍ ହେଉଛି 2014ରୁ 2023 ଯାଏ, ନା ନା, 2000, ହଁ, 2014ରୁ 2023 ଯାଏ ଯେତେ ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, କାଲି ସେଗୁଡ଼ା ସବୁ ମୁଁ ମାନେ ଡିସ୍କସ୍ ଆମେ କରିବା। ଆଉ ତାପରେ ଡିସ୍କସନ୍ ସରିଲା ପରେ ଆପଣମାନଙ୍କୁ ମୁଁ, ଯଦି ଆପଣମାନେ ମାନେ ମେଟେରିଆଲ୍ ପାଇବାକୁ ଚାହୁଁଛନ୍ତି, ମୁଁ ଗୋଟେ ଗ୍ରୁପ୍ଟେ ଖୋଲିଛି। ମୁଁ ସେଇ ଯେଉଁ ଗ୍ରୁପ୍ଟେ ଖୋଲିଛି, ସେ ଗ୍ରୁପ୍ରେ ହେଉଛି ମୁଁ ଡେସ୍କ୍ରିପସନ୍ରେ ସେ ଲିଙ୍କଟା ଦେଇଛି। ସେ ଲିଙ୍କ ଉପରେ କ୍ଲିକ୍ କରିକି ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ଆଉ ସେଇଥିରେ ମୁଁ ସବୁ ମାନେ ଯେଉଁମାନେ ବି ମୋତେ କଲ୍ କରିକି ମୋ ଫ୍ରେଣ୍ଡ ମାନେ କହୁଛନ୍ତି କି ମାନେ ଯେଉଁମାନେ ବି ମୋତେ କହୁଛନ୍ତି କି ମେସେଜ୍ କରୁଛନ୍ତି, ଦିଦି ଆଉ ଆମକୁ ନୋଟ୍ ଦିଅନ୍ତୁ, ଇଏ କରନ୍ତୁ, ତ ଆପଣମାନେ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ସେ ଯେଉଁ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ ଦେଇଛି, ସେ ଲିଙ୍କ ଉପରେ ଯାଇକି ଆପଣମାନେ ମୋତେ ସେଇଥିରେ, ସରି, ଆପଣମାନେ ମୋତେ ସେଇଥିରେ ଫଲୋ କରନ୍ତୁ ସେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଆଉ ସେଥିରେ ମୁଁ ମାନେ 3 ଦିନ ଯେଉଁ ଚ୍ୟାଲେଞ୍ଜଟା ନେଇଥିଲି, ମାନେ ତିନିଟା ଯେଉଁ ଭିଡ଼ିଓ ଅପଲୋଡ଼ ହେଇସାରିଛି, ସେ ଭିଡ଼ିଓର ସବୁ ଯେଉଁ ଫଟୋ, ଯାହା ବି ମାନେ ମେଟେରିଆଲ୍, ସେଗୁଡ଼ା ସବୁ ମୁଁ ଅଲରେଡ଼ି ପୋଷ୍ଟ କରିସାରିଲିଣି। ଆପଣମାନେ ସେଇଥିରେ ଯାଇକି ଦେଖିଦେବେ। ଆଉ କାଲି ଯେଉଁ ଆମେ ମାନେ ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ସେଇ କୋଶ୍ଚିନ୍ ଗୁଡ଼ା ସବୁ ମୁଁ PDF କରିକି ହଉ ନହେଲେ ଫଟୋ ହଉ, ଭାବୁଛି PDF କରିକି ଦେଇଦେବାଟା ବେଟର୍ ହେବ। କିନ୍ତୁ ମୁଁ ଟିକେ ଜାଣିପାରୁନି ସେ ଗ୍ରୁପ୍ରେ ମାନେ PDFଟା ମାନେ ସେଇଟା ମୋତେ ଶୋ ହିଁ କରୁନି, PDFଟା କେମିତି ଯିବ। ତ ମୁଁ ଏଇ 2 ଦିନ ଭିତରେ ଚେଷ୍ଟା କରୁଛି PDF କରିକି ଆପଣମାନଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଯେତେ ବି ଅଛି ତ ମୁଁ ସେଣ୍ଡ କରିଦେବି। ଯେଉଁ ଯେଉଁ ଟପିକ୍ ଗୁଡ଼ା ଆମେ ସବୁ କଭରେଜ୍ କରିସାରିଲେଣି, ସେଇ ସେଇ ଟପିକ୍ର ଆପଣମାନଙ୍କୁ ମୁଁ ସେଣ୍ଡ କରିଦେବି।
ଆପଣମାନେ ପଢ଼ିପାରିବେ। ଆଉ କାଲି ଆମେ ଷ୍ଟାର୍ଟ କରିବା, ଯେତିକ ଟପିକ୍ କଭରେଜ୍ ହେଇସାରିଛି ତାର ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଉ ତାକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସେଣ୍ଡ କରିଦେବି। ଆଉ ଠିକ୍ ଅଛି, ଆପଣମାନେ ଏତେ ସାରା ଭଲ ପାଇବା ଦେଉଥିବାରୁ ମାନେ ମୁଁ ବହୁତ ଖୁସି ଅଛି। ଆଉ ମୋର ଏତେ କମ୍ ଦିନରେ ଏତେ ଭଲ ଭ୍ୟୁ ବି ଯାଉଛି। ଆଉ ତାହେଲେ ମାନେ ମୋ ପଢ଼ାଟା ସେତିକି ବୋଧେ ଆପଣମାନଙ୍କ ପାଇଁ ମାନେ ସାଟିସ୍ଫ୍ୟାକ୍ସନ୍ ଲାଗୁଛି କି ବେନିଫିଟ୍ ଅଛି ବୋଲି ଆପଣମାନେ ଦେଖୁଛନ୍ତି। ଠିକ୍ ଅଛି, ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ଆଉ ଆଜିର ଟିଚିଂ ଆପ୍ଟିଚ୍ୟୁଡ଼୍ଟା, ହଁ, ମୁଁ ଆଉ ଗୋଟେ କଥା କହି ରଖୁଛି। ଆଜି ଯେଉଁ ଟିଚିଂ ଆପ୍ଟିଚ୍ୟୁଡ଼୍ ମୁଁ ଯାହା ବି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଲି, ଆପଣ ଖାଲି ଯେ ହଁ ସେଇ ଯେଉଁ ଭିଡ଼ିଓଟା ଦେଖିକି ଭାବୁଛନ୍ତି କି ମାଇଣ୍ଡରେ ମନେ ରଖିଦେବେ, ସେମିତି ଟୋଟାଲି ନାହିଁ। ମାନେ ମୁଁ ଭିଡ଼ିଓରେ ଯେତିକି ବି ଯେଉଁ ସର୍ଟଲି ଯେତିକି ବି ଆପଣଙ୍କୁ ଦେଖାହେଉଛି, ସେଇଟା ଆପଣ ଖାତାରେ କିଛି ଗୋଟେ ନୋଟ୍ସ କରନ୍ତୁ। ନୋଟ୍ କଲେ ହିଁ, କାରଣ ଗୋଟେ ମୁଁ ଷ୍ଟାର୍ଟିଂ ଭିଡ଼ିଓରେ ବି ଯେତେବେଳେ ପ୍ଲାନିଂ ଭିଡ଼ିଓ ବନେଇଥିଲି, ସେଇ ଭିଡ଼ିଓରେ ବି ଆପଣଙ୍କୁ କହିଥିଲି, ସବୁବେଳେ ନିଜ ନୋଟ୍ସଟା ବହୁତ କାମରେ ଆସେ। ଆଉ ନିଜେ ଆଉ ଯେଉଁ ଜିନିଷଟା ଆମେ ନିଜେ ମାନେ ହ୍ୟାଣ୍ଡମେଡ଼୍, ଆମେ ଯେଉଁଟା ନିଜେ ଲେଖିଥାନ୍ତି, ସେଇଟା ଆମର ବହୁତ ଲଙ୍ଗ୍ ଲାଇଫ୍ ପାଇଁ ପୁରା ମନେ ବି ରୁହେ। ତ ଆପଣଙ୍କର ଏକ୍ଜାମ୍ରେ ବସିଥିଲେ ବି ଆପଣଙ୍କର ମନେ ପଡ଼ିଯିବ, ମୁଁ ଏଇ ପେଜ୍ରେ ଏଇ ଜିନିଷଟା ଲେଖିଥିଲି, ତ ତାର କୋଶ୍ଚିନ୍ଟା। ମାନେ ସେମିତି ମୋ ସହ ତ ହୁଏ, ମୁଁ ଜାଣିନି ମାନେ ଆଉ କାହା ମାଇଣ୍ଡରେ କ'ଣ ଚାଲୁଥିବ। ସେଥିପାଇଁ ମୁଁ କହିଲି କି ନିଜେ ଯେଉଁ ବି ମୁଁ ଯାହା ବି ଭିଡ଼ିଓ ଦେଖାଉଛି, ଆପଣମାନେ ତାକୁ ମାନେ ସେଇ ଯେଉଁ PDF, ସେଇ ଯେଉଁ ଫଟୋ, ଯାହା ବି ଭିଡ଼ିଓରେ ମୁଁ ଦେଖେଇଛି, ସେଗୁଡ଼ା ଆପଣ ଟିକେ ଟିକେ ନୋଟ୍ କରିନିଅନ୍ତୁ କି ଏଇ କନସେପ୍ଟଟା, ଏଇ କନସେପ୍ଟର ଫାଦର ହେଉଛନ୍ତି ଇଏ, ଟୋଟାଲ୍ କେତେ ଟାଇପ୍ସ, ଧର ପ୍ରାଇମେରୀ ଲର୍ଣ୍ଣିଂ ଅଛି, ତାପରେ ଧର ଏଜୁକେସନ୍ କେତେ ପ୍ରକାର, ତିନି ପ୍ରକାର ଯେଉଁ କହିଲି, ଫର୍ମାଲ୍, ଇନଫର୍ମାଲ୍ ଆଉ ଗୋଟେ ନନ୍ ଫର୍ମାଲ୍, ସେଥିରେ କ'ଣ କ'ଣ ଯାଉଛି, ତାକୁ କେଉଁଟା ହେଉଛି ମାନେ ଅଧିକ ଟାଇମ୍ ଦିଆଯିବ, କେଉଁଟା ଟାଇମ୍ ଦିଆଯିବ, ସେଇଟା ଆପଣ ସବୁ ସର୍ଟଲି ଆପଣଙ୍କୁ ଯେମିତି ସୁବିଧା ଲାଗୁଛି, ଓଡ଼ିଆରେ ଲେଖନ୍ତୁ, ହିନ୍ଦୀରେ ଲେଖନ୍ତୁ, ଇଂଲିଶରେ ଲେଖନ୍ତୁ, ଯେମିତି ବି ଆପଣଙ୍କୁ ଭଲ ଲାଗିବ, ଆପଣ ସେମିତି ସର୍ଟଲି କରିକି ନୋଟ୍ରେ ଲେଖନ୍ତୁ। ନୋଟ୍ରେ ଲେଖିଲେ, ଆପଣ ଲେଖିବେ ମାନେ ଗୋଟେ ଜିନିଷ ଆପଣଙ୍କର ବହୁତ ବେନିଫିଟ୍ ଆସିବ ମାଇଣ୍ଡରେ, ସେଇଟା ମାନେ ପୁରା ସେଭ୍ ହେଇକି ରହିବ। ଏକ୍ଜାମ୍ରେ ବସୁ ବସୁ ବି ଆପଣଙ୍କର ମନେ ପଡ଼ିବ, ମୁଁ ଏଇ ପେଜ୍ରେ ଏଇ ଜିନିଷଟା ଲେଖିଥିଲି। ସେଇଟା ଏକ୍ଜାମ୍ରେ ବି ମାନେ ଯଦି ପଡ଼ି ବି ଥାଏ, ଆପଣଙ୍କର ମନେ ବି ପଡ଼ିଯିବ। ତ ଲେଖିବାଟା ନିହାତି, ମାନେ ମୋ ମତରେ ତ ମୁଁ ଏହା କହିବି, କାରଣ ମୁଁ ଲେଖିବାକୁ ବହୁତ ଭଲ ପାଏ। ଆଉ ଲେଖି ମାନେ ଆଜି ଯଦି ବି ମୁଁ ସତରେ ଏତେ ପାଠ ବି ପଢ଼ିଲିଣି, ଯାହା ବି ଯେତିକ ଷ୍ଟେଜ୍ ଯାଏ ବି ଆସିଲିଣି, ତ ମୋତେ ଲାଗେ କି ହଁ, ମୁଁ ଲେଖୁଛି ବୋଲି ଗୋଟେ ଜିନିଷ ମୁଁ ଆଜି ଏଇ ଜାଗାରେ ଅଛି। ତ ଆପଣମାନେ ବି ଲେଖନ୍ତୁ, ଲେଖିକି ଭଲସେ ତାକୁ ପୁରା ଧ୍ୟାନ ସେ ମନେ ରଖନ୍ତୁ। ଆଉ ଆଜି ଯେଉଁ ଟିଚିଂ ଆପ୍ଟିଚ୍ୟୁଡ଼୍ ଆପଣଙ୍କୁ ମୁଁ ଯେଉଁ ପଢ଼େଇଲି, ତାକୁ ଥରେ ରାତିରେ ଶୋଇଲା ବେଳେ ହଉ କି ଥରେ ଦେଖନ୍ତୁ, ତାକୁ ଦୁଇଥର ପଛେ ବାର ବାର ଦେଖନ୍ତୁ, କିନ୍ତୁ ଖାତାରେ ଟିକେ ଲେଖିକି ତାକୁ ଟିକେ ମାଇଣ୍ଡରେ ରଖନ୍ତୁ, କାହିଁକିନା ଏଇଟା ଟିକେ ବୁଝିଲା ଭଳିଆ ଅଛି ଆଉ ମନେ ରଖିବାର ଅଛି କି କେଉଁ ଟାଇପ୍ ଆଉ କେଉଁ ଏଜ୍ରୁ କେଉଁ ଏଜ୍ ପିଲାଙ୍କୁ ଏଇ ପିରିୟଡ଼ରେ ରଖାଯିବ, ମାନେ ଏଇ ଲର୍ଣ୍ଣିଂ ତାଙ୍କୁ ଦିଆଯିବ। ଏଇସବୁ ଜିନିଷ ତ ମେନ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଜିନିଷ, teaching aptitude, reasoning, general awareness ଆଉ ଯେଉଁ ଆମର ରହିଲା କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ସରି, ସେଇଟା ମୁଁ ଟିଚିଂ ଆପ୍ଟିଚ୍ୟୁଡ଼୍ ଭୁଲରେ କହିଦେଲି। ସେଇଟା ଏଇସବୁ ଜିନିଷ ଏଇଟା ଆମର ପେପର୍ ୱାନ୍ରେ ଯାଉଛି। ତ ପେପର୍ ଟୁଟା ମାର୍କ ରଖିବା ଇଜି, କିନ୍ତୁ ପେପର୍ ୱାନ୍ଟା ଟିକେ ମାନେ କରିବା ବହୁତ ଟିକେ କଷ୍ଟ, ମାନେ ବହୁତ ଡିଫିକଲ୍ଟ ହେଇଥାଏ। ତ ଆପଣମାନେ ଯେମିତି ହେଲେ ବି ମାନେ ଚେଷ୍ଟା କରନ୍ତୁ ସେଇ ଜିନିଷଟା ଟିକେ ଅଧିକ ଫୋକସ୍ କରିବା ପାଇଁ। ଆଉ ଠିକ୍ ଅଛି, ଏବେ ମୁଁ ଏଇଠି ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ଠିକ୍ ଅଛି, ଏବେ ଭିଡ଼ିଓଟା ମୁଁ ଏଇଠି ରଖୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଥିବ, ଦେନ୍ ଲାଇକ୍ କରିବେ, ସେୟାର କରିବେ, ଆଉ କ'ଣ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ତ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଆଉ ଯେମିତି ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୁଁ ଆଜି ଦେଖୁଥିଲି ଆଉ ଫାଷ୍ଟ ଭିଡ଼ିଓଟା 2.3K already ମାନେ ଭ୍ୟୁ ଯାଇସାରିଲାଣି। ତ ମୁଁ ବହୁତ ଖୁସି ବି ଅଛି। ଯାହା ହଉ, ମାନେ ମୁଁ ମୋ ପଢ଼ାଟା ବୋଧେ ସେତିକ ମାନେ ଇଫେକ୍ଟ, ମାନେ ବହୁତ ଭଲ ଲାଗୁଛି ଆପଣଙ୍କୁ, ଆଉ ସେତିକି ବୋଧେ ଇଫେକ୍ଟ ଆପଣଙ୍କ ଉପରେ ପଡ଼ୁଛି, ତ ସେଥିପାଇଁ ଆପଣମାନେ ଦେଖୁଛନ୍ତି। ଆଉ ଯେଉଁମାନେ ବି କମେଣ୍ଟ କରୁଛନ୍ତି, ଦିଦି ମୋତେ ମେଟେରିଆଲ୍ ଦିଅନ୍ତୁ, ଇଏ ଦିଅନ୍ତୁ, ମୁଁ ଧୀରେ ଧୀରେ ଆପଣମାନଙ୍କୁ ଦେବି। ଆଉ ମୁଁ ଜାଣିଛି ଏକ୍ଜାମ୍ ଅଛି 24ରେ, ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଇଦେବି। ଆଉ ସେଇ ଯେଉଁ ଗ୍ରୁପ୍ କଥା କହିଲି, ସେ ଗ୍ରୁପ୍ରେ ଯାଇକି ସମସ୍ତଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, କାଇଣ୍ଡଲି ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ସେଇଥିରେ ଯାଇକି ଜଏନ୍ ହେଇଯାଆନ୍ତୁ। ଜଏନ୍ ହେଲେ, କାହିଁକିନା ଇଣ୍ଡିଭିଜୁଆଲି ଏତେ ଜଣ ମୋତେ ମାଗିଲେ ମୁଁ କେମିତି ଦେବି? ମୁଁ ଏପଟେ ମୋ ଧର ପଢ଼ାପଢ଼ି ମୁଁ ନିଜେ ପର୍ସନାଲି କରୁଛି, ଭିଡ଼ିଓ କରୁଛି, ପୁଣି ଏପଟେ ଝିଅ ଛୁଆଟା, ମାନେ ଫ୍ୟାମିଲି କିଛି ପ୍ରୋବ୍ଲେମ୍ ହଉ କି ଫ୍ୟାମିଲିରେ କେତେ କାମ ହଉ, ତ ସବୁ ଜିନିଷ ବୁଝିବାକୁ ହେଉଛି। ତାପରେ ଘରେ ହେଉଛି ମୁଁ ବଡ଼। ଆପଣମାନେ ଜାଣିଥିବେ, ବଡ଼ ମାନେ ଭାଇ ଭଉଣୀଙ୍କ ଭିତରେ ଯଦି ବଡ଼ ଥିବେ, ବଡ଼ ଉପରେ କେତେ ରେସ୍ପନ୍ସିବିଲିଟି ଥାଏ। ତ ସେସବୁ ଜିନିଷ ତ ଆପଣ ସେଠି ମୋତେ ଫଲୋ କଲେ ମୁଁ ସେଠି ଯାହା ବି ସବୁ ଅପଲୋଡ଼ କରୁଛି, ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଠିକ୍ ଅଛି, ଏବେ ମୁଁ ଏଇଠି ରଖୁଛି। ଟାଟା।